ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ବରଗଡ଼ ଜିଲ୍ଲାର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ରାଜ୍ୟରେ ରାଜନୀତି ଚଳଚଞ୍ଚଳ ହେଇଛି। ସୁବଳ ସାହୁଙ୍କ, ବିଧାୟକ ସୁବଳ ସାହୁଙ୍କ ପରଲୋକ ପରେ କିଏ ପ୍ରାର୍ଥୀ ହେବ, କେଉଁ ଦଳରୁ ପ୍ରାର୍ଥୀ ହେବ, କିଏ କାହାକୁ ସମର୍ଥନ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଥମିବାର ନାଁ ଧରୁନି। କିନ୍ତୁ ଆଉ ପାଦେ ଆଗେଇଛି, ଆଜି ବିଜେଡି ତାଙ୍କ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ପରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏହାକୁ ନେଇ ଆମର ଚର୍ଚ୍ଚା ଏବଂ ଆଲୋଚନା, ଆଗରେ ବିଜେଡି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ, ବିଜେପିର ବରିଷ୍ଠ ନେତା, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଶ୍ରୀମତୀ ସୁଲତା ଦେଓ, ବିଜେଡି ନେତ୍ରୀ ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସ ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖରୁ। ଆପଣ ଦେଖୁଥିବେ ଏଇ ସପ୍ତାହର ଘଟଣାବଳୀ, କିଏ ଏହାକୁ ଏସିଡ୍ ଟେଷ୍ଟ ବୋଲି କହୁଛି, କିଏ ଏହାକୁ ସେମିଫାଇନାଲ ବୋଲି କହୁଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ନିର୍ବାଚନ ଏବଂ ଉପନିର୍ବାଚନକୁ ସବୁ ରାଜନୈତିକ ଦଳ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ଆପଣ କେମିତି ଦେଖୁଛନ୍ତି, ବିଜେପୁର ଉପନିର୍ବାଚନ ରାଜ୍ୟ ରାଜନୀତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ କେତେ ସବୁଠୁ ବିଶେଷ ମହତ୍ତ୍ୱ ରଖୁଛି?
ନିଶ୍ଚିତ ଭାବରେ ଚମତ୍କାର ପ୍ରଶ୍ନ ଯଯାତି। ଇଏ ସବୁ ଦଳ ପାଇଁ ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ, କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଶାସକ ବିଜୁ ଜନତା ଦଳ ପାଇଁ କଠୋର ଅଗ୍ନି ପରୀକ୍ଷାର ସମୟ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ଯେଉଁ ସମୟରେ ଏ ଉପନିର୍ବାଚନ ହେଉଛି ଆଉ ବିଶେଷ ଅଧିକ ସମୟ ବାକି ନାହିଁ ଆଉ ସାଧାରଣ ନିର୍ବାଚନ ପାଇଁ। ଯିଏ ଏ ବିଧାନ ଜିତିବେ ଏ ନିର୍ବାଚନରେ, ସେ ବିଧାୟକ ରହିବେ ମାତ୍ର ବର୍ଷେ 6 ମାସ ପାଇଁ ରହିବେ। କିନ୍ତୁ ଯେହେତୁ 6 ମାସରୁ ଅଧିକ ସମୟ ରହିଛି ସାଧାରଣ ନିର୍ବାଚନ, ସେଥିପାଇଁ ଜଣେ ଉପନିର୍ବାଚନ ହେବାକୁ ନିଶ୍ଚିତ ହେବ। ଆଉ ଏଇଥିପାଇଁ ଶାସକ ଦଳ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଏ ନିର୍ବାଚନରେ, ଉପନିର୍ବାଚନରେ ଶାସକ ଦଳର ବା ବିଜୁ ଜନତା ଦଳର ଯଦି ଖରାପ ପରିଣତି ହୁଏ, ତାହେଲେ ତାର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଆଗାମୀ ସାଧାରଣ ନିର୍ବାଚନରେ ବା ପୌର ନିର୍ବାଚନରେ। ଆଗେ ପୌର ନିର୍ବାଚନ, ତାପରେ ସାଧାରଣ ନିର୍ବାଚନରେ। ଏଣୁ ଯେହେତୁ ଆଗକୁ ଗୋଟେ ଗମ୍ଭୀର ସମୟ ଆସୁଛି, ଏଣୁ କୌଣସି at any point of time Biju Janata Dal can't afford to lose this election, by election. ଏଣୁ କୌଣସି ପରିସ୍ଥିତିରେ ହାରିବ ନାହିଁ ବା ହାରିବାକୁ ଦିଆଯିବ ନାହିଁ, ଏ ସ୍ଥିତିରେ ରହିଛି ବିଜୁ ଜନତା ଦଳ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ସାଧାରଣତଃ ଉପନିର୍ବାଚନ ଗୁଡ଼ିକରେ ଶାସକ ଦଳର ଜିତାପଟ ହେଇଥାଏ ବିଭିନ୍ନ କାରଣରୁ, ସେ ବିସ୍ତାରିତ ଭାବରେ ସେ ବିଷୟରେ ଆଲୋଚନା କରିବାର ଅବକାଶ ନାହିଁ, ହେଇଥାଏ। ଆଉ ବର୍ତ୍ତମାନ ତା ମାନେ ନୁହେଁ ଯେ ଉପନିର୍ବାଚନରେ ହାରନ୍ତି ନାହିଁ, ସେ କଥା ନୁହେଁ। ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ବା ସରକାରୀ ବିରୋଧୀ ହାୱା ପ୍ରବଳ ବେଗରେ ପ୍ରବାହିତ ହେଉଥାଏ, ସେତେବେଳେ ହାରିବାକୁ ପଡ଼ିଥାଏ, କିନ୍ତୁ ସାଧାରଣତଃ ଜିତିଥାନ୍ତି। ତାର କାରଣ ହେଉଛି, ଯେଉଁଠି ଉପନିର୍ବାଚନ ହୁଏ, ପ୍ରଥମ କଥା ହେଲା ଅନୁକମ୍ପା, ସିଏ ଗୋଟେ ଉପାଦାନ। ଆଉ ଗୋଟେ କଥା ହେଲା, ସେ ନିର୍ବାଚନ ମଣ୍ଡଳୀର ଲୋକ ଚାହାନ୍ତି ଯେ ଯିଏ କ୍ଷମତାରେ ଅଛନ୍ତି ସେଇ ଦଳର ଯଦି ଆସିବେ ପ୍ରାର୍ଥୀ ଜିତିବେ, ତାହେଲେ ଆମର କାମ ଗୁଡ଼ିକ ତ୍ୱରାନ୍ୱିତ, ବିକାଶମୂଳକ ବା କଲ୍ୟାଣମୂଳକ କାମ ଗୁଡ଼ିକ ତ୍ୱରାନ୍ୱିତ ହୋଇପାରିବ। ସମ୍ଭବତଃ ସେଇ ଦୃଷ୍ଟିରୁ ପ୍ରାୟତଃ ଯାଏ ଉପନିର୍ବାଚନ ଶାସକ ଦଳ ସପକ୍ଷରେ। କିନ୍ତୁ ତା ମାନେ ନୁହେଁ ଯେ ଗ୍ୟାରେଣ୍ଟି ନାହିଁ ଯେ ସେମିତି ଯିବ ବୋଲି। ହାରିଛନ୍ତି ବି ଅନେକ ଅଛି, ତାର ବି ନଜିର ରହିଛି। ଏଇକ୍ଷଣି ଯେଉଁ ସନ୍ଧିକ୍ଷଣରେ ହେବା ପାଇଁ ଯାଉଛି ବିଜେପୁରର ଏଇ ଯେଉଁ ଉପନିର୍ବାଚନ, ଆକୁ କୌଣସି ପରିସ୍ଥିତିରେ ହାରିପାରିବ ନାହିଁ ବିଜୁ ଜନତା ଦଳ। ଯଦି ହାରିବ, ତାହେଲେ ରାଜନୈତିକ ଦୃଷ୍ଟିରୁ ତାର ଅଧପତନ ଗୁରୁତର କ୍ଷତିଗ୍ରସ୍ତ ହେବ। ସେଇ ଦୃଷ୍ଟିରୁ ତାର କଳେ ବଳେ କୌଶଳେ ଯେଭଳି ଭାବରେ ଆପଣ ଦେଖନ୍ତୁ, ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନି। ପ୍ରତିଦ୍ୱନ୍ଦ୍ୱୀ ଦଳ ଯାହା ବି କହୁନା କାହିଁକି, ସେମାନେ ପ୍ରସ୍ତୁତ ହେବା ପୂର୍ବରୁ ସେମାନେ ତାଙ୍କର ଆନୁଷ୍ଠାନିକ ପ୍ରାର୍ଥୀ ଘୋଷଣା କରିସାରିଲେଣି। ୟାର ଦୁଇ ତିନିଟି ଦିଗ ମୁଁ ଖାଲି କହିବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଭିତରେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ପ୍ରାର୍ଥୀତ୍ୱକୁ ନେଇକି ବି ରହିଥିଲା, ରହିଛି। ଏଣୁ ସମସ୍ତଙ୍କ ମୁହଁ ଚୁପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ବା ଦଳର ନେତା ସେ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜ୍ଞପ୍ତି, ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ। ତା ଫଳରେ ଅନ୍ୟ ଯେଉଁମାନେ ଆଶାୟୀ ବା ଯେଉଁ ବିଦ୍ରୋହୀ ପ୍ରାର୍ଥୀ ଏସବୁ ଥିଲେ, ସିଏ ଅବଦମିତ ହେଇଯିବ। ୟା ଦ୍ୱିତୀୟ ଦୁଇ ନମ୍ବରରେ ହେଲା, ଯେତେ ପ୍ରତିପକ୍ଷ ଦଳ ସେମାନଙ୍କ ଘର ଏପର୍ଯ୍ୟନ୍ତ ସଜଡ଼ା ହେଇନି। ଆପଣ ଦେଖୁଥିବେ, ମୁଁ ଖାଲି ସେମାନଙ୍କର ଯେଉଁ ବିବୃତ୍ତି ଦେଇଛନ୍ତି ଗଣମାଧ୍ୟମରୁ ତାକୁ ଅନୁଶୀଳନ କରୁଛି। କଂଗ୍ରେସ ଦଳ କହୁଛି କ'ଣ ନା ସେମାନେ ଏଥିରେ ଲାଭବାନ ହେବେନି, କାହିଁକିନା କଂଗ୍ରେସ ଭୋଟ ଯିବ ନାହିଁ। ଆପଣ ଦେଖନ୍ତୁ, ଯେଉଁ ସୁବଳ ସାହୁ ସେଠି ତିନି ତିନି ଥର ଥିଲେ, ବିଧାୟକ ଥିଲେ, ତାଙ୍କ ପରିବାର ବା ତାଙ୍କ ପତ୍ନୀ ବା ପୁଅ ଭରସି ପାରୁନାହାନ୍ତି। କଂଗ୍ରେସ କ'ଣ ପାଇଁ ଭରସି ପାରୁନାହାନ୍ତି ମୁଁ ତ ଜାଣିନି। ଆପଣଙ୍କ ଚ୍ୟାନେଲରେ କ'ଣ ଆଲୋଚନା ହେଇଛି, ମୁଁ ଅନ୍ୟ ଚ୍ୟାନେଲରେ ବସିଥିଲି, ସେଠି କହୁଥିଲେ କଂଗ୍ରେସର ଯେ ପ୍ରବକ୍ତା ଥିଲେ, ସେ କହୁଥିଲେ କହିଲେ 2 କୋଟି ଟଙ୍କା ବିଜୁ ଜନତା ଦଳ ଦେବା ପାଇଁ କହିଲା, କୋଟିଏ ଟଙ୍କା ଦେବା ପାଇଁ କହିଲା କିଏ? ଭାରତୀୟ ଜନତା ପାର୍ଟି। କିଏ? ସୁବଳ ସାହୁଙ୍କ ପତ୍ନୀ ସୁର ରାଉତରାୟ ଯାଇଥିଲେ ଯେ ଆପଣ ଆମ ଦଳରୁ ପ୍ରାର୍ଥୀ ହୁଅନ୍ତୁ ବୋଲି। ସେ କହିଲେ ଯେ ଏମାନେ ଏଇ ପ୍ରକାରର ଅଫର୍ ବା ମୋତେ ଦେଇଛନ୍ତି, ଆପଣ କ'ଣ ଦେବେ କୁହନ୍ତୁ। ଏଣୁ କିଏ ଭରସି ପାରିବ, କିଏ ନେତା ଦାୟିତ୍ୱ ନେବ, କିଏ? ସୁର ରାଉତରାୟ ସେ କାଲି ସକାଳକୁ ସେ ଥିବେ ସେ ପଦରେ, ବା ତାଙ୍କ ଜୋଇଁ ବା ପ୍ରସାଦ ବାବୁ କ'ଣ ଥିବେ ସେ? ଏଣୁ କିଏ ରିସ୍କ ନେବ? ଏଣୁ ସେ ସ୍ଥିତିରେ ନାହିଁ। ଏଣୁ ସାଧାରଣ ଭୋଟର ମଧ୍ୟ ବୀତସ୍ପୃହ ହେଇକି ସେମାନେ ମଧ୍ୟ, ଆମେ ଜାଣିଛନ୍ତି ସମସ୍ତଙ୍କର ଅନୁଭବ ଉପଲବ୍ଧି ରହିଛି ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ବିଜେପି ସପକ୍ଷରେ ତାଙ୍କର ସୁମତ ଗଲା। ଏଣୁ କଂଗ୍ରେସ ଏଭଳି ବିପର୍ଯ୍ୟସ୍ତ ସ୍ଥିତିରେ ଅଛି। ଅନ୍ୟପକ୍ଷରେ ଯଦିଓ ପଞ୍ଚାୟତ ନିର୍ବାଚନରେ ଭଲ କରିଛି ଭାରତୀୟ ଜନତା ପାର୍ଟି, ସେଠି ମଧ୍ୟ ସେମାନେ ମଧ୍ୟ ପ୍ରାର୍ଥୀ କାହାକୁ ଏପର୍ଯ୍ୟନ୍ତ ଚୟନ କରିପାରୁନାହାନ୍ତି। ଏଣୁ ଏ ସମସ୍ତଙ୍କୁ ପଛରେ ପକେଇକି ବିଜୁ ଜନତା ଦଳ ପ୍ରାକ୍ ପ୍ରସ୍ତୁତି ସେମାନଙ୍କର ବହୁତ ଅଧିକ ରହିଛି ପ୍ରତିଦ୍ୱନ୍ଦ୍ୱୀ ଦଳଠାରୁ, ଏ ଜିନିଷ ସାବ୍ୟସ୍ତ କରିଛି।
ନିଶ୍ଚିତ ପ୍ରାର୍ଥୀ ଘୋଷଣା କରିବାରେ ବିଜେଡି ଆଗରେ ଅଛି, ଆମେ ମଧ୍ୟ ପ୍ରସଙ୍ଗ ନେଇଛୁ ଆଗରେ ବିଜେଡି। ମ୍ୟାଡାମ ସୁଲତା ଦେଓ, ବାସ୍ତବରେ ପ୍ରାର୍ଥୀ ଘୋଷଣା କରିବାରେ କେବଳ ବିଜେଡି ଆଗରେ ନା ନିର୍ବାଚନ ରଣାଙ୍ଗନରେ ବି ବିଜେଡି ଆଗରେ ଅଛି? କାରଣ ଏ ଚର୍ଚ୍ଚା ଏ ସମାଲୋଚନା ମଧ୍ୟ ହେଉଛି, ଯଦି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ସେଠି ମାନେ ଆଧାର କରାଯାଇଛି ତାହେଲେ ସୁବଳ ସାହୁଙ୍କ ପରିବାର ବିଜେଡିରେ କାହିଁକି, ଏଭଳି ପ୍ରଶ୍ନ ମଧ୍ୟ ଆସୁଛି। ସେଥିପାଇଁ ଏ ପ୍ରଶ୍ନ କେବଳ ପ୍ରାର୍ଥୀ ଘୋଷଣାରେ ଆଗରେ ନା ନିର୍ବାଚନ ରଣାଙ୍ଗନରେ ବି ଆଗରେ?
ଦେଖନ୍ତୁ, ସୁବଳ ସାହୁଙ୍କ ପରିବାର କାହିଁକି ବିଜେଡ଼ିକି ଆସିଲା, ସିଏ ତ ତାଙ୍କ ପୁଅ ବି, ପୁଅଙ୍କର ଆପଣ ଷ୍ଟେଟମେଣ୍ଟ ଶୁଣିଥିବେ, ତାଙ୍କ ଫ୍ୟାମିଲିର ଷ୍ଟେଟମେଣ୍ଟ ଶୁଣିଥିବେ ଯେ ତାଙ୍କ ବାପା ଯେତେବେଳେ ବଞ୍ଚିଥିଲେ ସେ ମଧ୍ୟ କହୁଥିଲେ ଯେ ସେ 2019ରେ ନବୀନ ବାବୁଙ୍କ ଦଳରୁ, ବିଜୁ ଜନତା ଦଳରୁ ଲଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ସୁବଳ ବାବୁ କେଉଁଠି ନା କେଉଁଠି ପ୍ରଥମରୁ ମଧ୍ୟ ବିଜୁ ଜନତା ଦଳ ସାଙ୍ଗରେ କି ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଆଟାଚଡ। ଯଦି ଆମେ ଦେଖିବା ଯେ ସିଏ ଯେଉଁ ମାନେ ଦଳ ଥିଲେ, ଦଳ ବଦଳ ହୁଏ, ଯେଉଁ କାରଣରୁ ଦଳ ବଦଳ କରନ୍ତୁ, ଯେଉଁ କାରଣରୁ ଯାଆନ୍ତୁ, ଯେ ଦଳ ଭିତରକୁ ସେ ପୁଣି ଫେରିଛନ୍ତି, ବ୍ୟାକ୍ କରିଛନ୍ତି। ସେ ଆଉ ମାନେ ଯାହା ବି ହେଲେ ତାଙ୍କର ଏଇଟା ଗୋଟେ ଘର ବାହୁଡ଼ା କହିଲେ କିଛି ଅତ୍ୟୁକ୍ତି ହେବନି ତାଙ୍କ ପରିବାରର। ବିଜୁ ଜନତା ଦଳ ଯେ ଯେମିତି ପ୍ରଭୁ କଲ୍ୟାଣ ଭାଇ ମୁଁ ଆଗରୁ ଜଷ୍ଟ କହୁଥିଲେ ଯେ ସମସ୍ତେ ତାଙ୍କୁ ମନେଇବା ପାଇଁ ଯାଇଥିଲେ, ପଇସା କଥା କ'ଣ କଥା କିଏ କ'ଣ କରିବ ସେ କଥାକୁ ମୁଁ ଜମା ଟୋଟାଲି ଇଏ କରିନି। ସୁର ରାଉତରାୟଙ୍କୁ କିଏ କହିଛନ୍ତି କ'ଣ କହିଛନ୍ତି ସେ ଷ୍ଟେଟମେଣ୍ଟକୁ ଆମେ ଯିବାନି, କିନ୍ତୁ କେଉଁଠି ନା କେଉଁଠି ଏଠି ଯଦି ସମସ୍ତେ ଯାଇଥିଲେ ସେ ଜାଗାକୁ, ଆମକୁ ଦେଖିବାକୁ ପଡ଼ିବ ଯେ ମାନେ ଯେଉଁ ଆମେ କହିବା ଆମେ ଯାଇନୁ, ସିଏ କହିବ ଯାଇନୁ, ସେଥିରେ କିଛି ଯାଏ ଆସେ ନାହିଁ। ଯେ ଯିଏ ମାନେ ଗୋଟେ ଆମର କଥାରେ ଅଛି ଜୋହ ଜିତା ଓଇ ସିକନ୍ଦର, ଯଦି ଆମେ ଆଣିପାରିଲୁ ତାହେଲେ ତାଙ୍କ ପରିବାର ଲୋକ ଚାହୁଁଥିଲେ ଆମ ସାଙ୍ଗରେ ଆସିବା ପାଇଁ, ଆମ ସାଙ୍ଗରେ ରହିବା ପାଇଁ, ଆଉ ଆମେ ଆମ ଏଫର୍ଟଟା କୋଉଠି ନା କୋଉଠି ଆମେ କାର୍ଯ୍ୟକାରୀ କରିପାରିଲେ।
ଆଣିବା ପାଇଁ ଆପଣ ବି ଉଦ୍ୟମ କରୁଥିଲେ,
ନାଇଁ, ଉଦ୍ୟମ ନିଶ୍ଚିତ ଭାବରେ ଉଦ୍ୟମ କୋଉଠି ଥିବ। ଯଦି ଉଦ୍ୟମ ମାନେ ଯଦି ତାଙ୍କ ପରିବାରର କୌଣସି ଜାଗାରେ ଆପଣ ଶୁଣୁଛନ୍ତି ଯେ ସିଏ ଚାହୁଁଥିଲେ ବିଜୁ ଜନତା ଦଳକୁ ଆସିବାକୁ, ତ ସିଏ ନିଶ୍ଚିତ ଭାବରେ ଗୋଟେ ନେଗୋସିଏସନ କରିଥିବେ, ତେଣୁ ଦି ପଟର ନେଗୋସିଏସନ ଭିତରେ ଗୋଟେ ସମ୍ଭବ ହେଇଥିବ। କିନ୍ତୁ ଯଦି ଆମେ ଦେଖିବା ଯେ ଯେଉଁମାନେ ଅଛନ୍ତି ସେ କହିବେ ମାନେ ଏ ବିଜେଡ଼ି ଇଏ କଲା, ମାନେ ଆମର ଯେଉଁ ଓଡ଼ିଆରେ ଆଉ ଗୋଟେ କଥା ଅଛି, ଅଙ୍ଗୁର କୋଲି ଖାଇ ନ ପାରିଲେ ବିଲୁଆ କହେ ଏଇଟା ଖଟା ଲାଗୁଛି, ତ ଯିଏ ନ ପାରିଲା ତା ପାଇଁ ସେ ନିଶ୍ଚିତ ଭାବରେ ସେ ଆଉ ଗୋଟେ କ'ଣ କଥା କହିବେ। ସୁବଳ ସାହୁଙ୍କ ପରିବାର ଯାହା ବି ହେଲେ ବିଜେଡ଼ିରେ ଆସିଲେ, ବିଜେଡ଼ିରେ କାହିଁକି ପ୍ରଭୁ କଲ୍ୟାଣ ଭାଇ କହିଲେ ଯେ ଯେଉଁଠି ଉପନିର୍ବାଚନ ହୁଏ ମ୍ୟାକ୍ସିମମ୍ ଜିନିଷ ସେଠି ଗଭର୍ଣ୍ଣମେଣ୍ଟ ଯେଉଁ ଯିଏ ଥାଏ ରୁଲିଂ ପାର୍ଟି ତା ସପୋର୍ଟରେ ଯାଏ। ଏଇଟା ଆମେ ଦେଖିଛେ ବେଳେବେଳେ ବହୁ ଜାଗାରେ ବହୁତ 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 କ୍ୱଚିତ, ମାନେ ସିଏ ପରସେଣ୍ଟ 90% ହେଲେ କେଉଁଠି ଇଏ 1%, 99% ହେଲେ 1% ଭିତରେ ରହୁଥିବ।
କ୍ୱଚିତ ଅଲଗା ଦଳ ମାନେ ବିଜୟ
କିନ୍ତୁ ଆଗରୁ ପ୍ରାର୍ଥୀ ଆମେ ଯେଉଁଟା ଦେଖିଲେ, ଆଗରୁ ପ୍ରାର୍ଥୀ ଭାବରେ ତାଙ୍କୁ ଡିକ୍ଲେୟାର କରିବାର ଗୋଟେ କାରଣ ହେଉଛି ଯେ ବିଜେଡ଼ି କି ସେଠି ଯାହା ବି ହେଲେ ପୁଣି ମାନେ ଯିଏ କ୍ୟାଣ୍ଡିଡେଟ୍ ହେଲେ ତାଙ୍କର ମିସେସ୍, ତାଙ୍କୁ ସେଇ ଅନୁସାରେ ଏଫର୍ଟ ଦେବା ପାଇଁ ପଡ଼ିବ। ଖାଲି ଯେ ଆମେ ଖାଲି ଯେ ଭାବିବା ଯେ କେଉଁଠି ଗୋଟେ ସିମ୍ପାଥାଇଜଡ ଭୋଟ ଅଛି ନୁହେଁ, କାହିଁକିନା ତାଙ୍କୁ ସେ ଯେ କ୍ୟାଣ୍ଡିଡେଟ୍ ହେବେ ଯେତେବେଳେ ତାଙ୍କ କର୍ମୀକି ନେଇକି ତାଙ୍କ ଅଞ୍ଚଳକୁ ନେଇକି ସେ ସେଠି ତିନି ତିନି ଥର ପ୍ରତିନିଧିତ୍ୱ କରିଛନ୍ତି। ଆଉ ପଞ୍ଚାୟତ ଇଲେକ୍ସନ ଆଉ MLA election ଭିତରେ ସେଇ ତାରତମ୍ୟକୁ ମୁଁ କେବେ ବି ଭାବେନି ଯେ ପଞ୍ଚାୟତ ଇଲେକ୍ସନ ଗୋଟେ ଏତେ ବଡ଼ ମେଜର ଫ୍ୟାକ୍ଟର ହୁଏ ଯେ ଜେନେରାଲ ଇଲେକ୍ସନ ପାଇଁ। ଯଦି ସେଇଟା ହେଉଥାନ୍ତା ତାହେଲେ ମୁଁ ତ ଆପଣଙ୍କ ଷ୍ଟୁଡ଼ିଓରେ ବହୁବାର ଆଲୋଚନା କରିଛି ଯେ ଗୁଜୁରାଟରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପୁରା ସଫା ହେଇଗଲାଣି।
ଆଜ୍ଞା
ତ ସେମିତି ନାହିଁ, ପଞ୍ଚାୟତ ଇଲେକ୍ସନ ନିଶ୍ଚିତ ଭାବରେ
ଫଳାଫଳ ସାଧାରଣ ନିର୍ବାଚନ ପରେ କିଛି ପ୍ରଭାବ ପଡ଼େ ନାହିଁ।
କୌଣସି ପ୍ରଭାବ, କାହିଁକି ନା ପଞ୍ଚାୟତ ଇଲେକ୍ସନରେ ଆପଣ ଡିଫରେଣ୍ଟ ଫ୍ୟାକ୍ଟର କାମ କରେ।
ଆଜ୍ଞା
ଆପଣଙ୍କର କ୍ୟାଣ୍ଡିଡେଟ୍ର ଲୋକାଲ ଯେଉଁ 5ଟା 10ଟା କ୍ୟାଣ୍ଡିଡେଟ୍ ସେଇ ଜାଗାରୁ ଠିଆ ହୁଅନ୍ତି, କ୍ୟାଣ୍ଡିଡେଟ୍ର ଯେଉଁ ଯଦି ସେ ଆଗରୁ କ୍ୟାଣ୍ଡିଡେଟ୍ ହେଇଛି ତା ଉପରେ ମଧ୍ୟ ନିର୍ଭର କରେ ସେ କ'ଣ ସେ ଅଞ୍ଚଳ ପାଇଁ କାମ କରିଛନ୍ତି, କ୍ୟାଣ୍ଡିଡେଟ୍ର ଚାଲିଚଳନ ହାବଭାବ ଉପରେ ମଧ୍ୟ ଲୋକଙ୍କର ଆଉ ବି ମାନେ ଅଛି, ଏମିତି ଗ୍ରୁପିଜିମ୍ ମଧ୍ୟ ଗାଁ ଗାଁ ଭିତରେ ତାଙ୍କ ଭିତରେ ହେଇକିନା ବି ହୁଏ। ପଞ୍ଚାୟତ ଇଲେକ୍ସନ ଆଉ ସାଧାରଣ ନିର୍ବାଚନ ଭିତରେ କୌଣସି ଜାଗାରେ ସାମଞ୍ଜସ୍ୟ ସେଇଭଳି ଭାବରେ କେବେ ରହିବନି।
ସାଧାରଣ ନିର୍ବାଚନ। ଆଜ୍ଞା, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ ଯାହା ହଉ ଆମର ଖୁସିର ବିଷୟ ଆପଣ ଷ୍ଟୁଡିଓରେ ଅଛନ୍ତି। ବରଗଡ଼ ଲୋକସଭା ଆସନରୁ ଆପଣ ପ୍ରତିଦ୍ୱନ୍ଦିତା କରୁଥିଲେ, ମାତ୍ର ଅଳ୍ପ ଭୋଟରେ ସେଠି ପରାଜୟ ବରଣ କରିଥିଲେ। ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, 2009ରେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିକୁ ମିଳିଥିଲା 19,493 ଭୋଟ, 2014ରେ 30,000 ଭୋଟ ଏବଂ ଯଦି ଆପଣ ଜିଲ୍ଲା ପରିଷଦ ନିର୍ବାଚନ ଦେଖିବେ ପାଖାପାଖି 90,000 ଭୋଟ। ଆ ଅର୍ଥ ବିଜେପି ସେଠି କିଛି ଅଂଶରେ ଭୋଟ ବୃଦ୍ଧି ପାଉଛି। କିନ୍ତୁ ମ୍ୟାଡ଼ାମ ସୁଲତା ଦେଓଙ୍କ କହିବା କଥା, ପଞ୍ଚାୟତ ନିର୍ବାଚନର ଆକଳନ ସାଧାରଣ ନିର୍ବାଚନରେ ପ୍ରଭାବ ପଡ଼େ ନାହିଁ। ଆପଣ ଲୋକସଭା ପ୍ରାର୍ଥୀ ଥିଲେ, ସେଠି ସ୍ଥିତି କେମିତି ଦେଖୁଛନ୍ତି? କେତେ ଆଗରେ ଆପଣ ଅଛନ୍ତି ବିଜେପି ବିଜେପୁରରେ ନା ପଛରେ ଅଛି, ନା ମୁକାବିଲାରେ ଆପଣ ଲଢ଼େଇରେ ଅବତୀର୍ଣ୍ଣ ହେବେ, କଡ଼ା ମୁକାବିଲା?
ଆପଣ ତ ନିଜେ ଡିଫରେନ୍ସ କେତେ ଅଛି ପଞ୍ଚାୟତ ନିର୍ବାଚନ ଏବଂ ଗଲା ଆସେମ୍ବଲି ନିର୍ବାଚନରେ, ଦୁଇଟା ସାଧାରଣ ନିର୍ବାଚନ ଆପଣ ଦେଖିଲେ, ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳତା ଲାଭ କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଦୁଇଟି ସାଧାରଣ ନିର୍ବାଚନ।
ଏବଂ ଲୋକ ପ୍ରସ୍ତୁତ ହେଲେଣି ଯେ ଆଜି ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକର କଥା ଉଠୁଛି କିମ୍ବା ବିଜୁ ଜନତା ଦଳ ଯେଉଁ ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ ଘୋଷଣା କରିଛି, ସୁବଲ ବାବୁ 15 ବର୍ଷ କାଳ ସେ ଅଞ୍ଚଳରେ ବିଧାୟକ ଥିଲେ। ଆପଣ ଗାଁରେ ଯାଇକରି ପଚାରନ୍ତୁ, ଆପଣଙ୍କର ଟିଭି ଯାଇକରି ସର୍ଭେ କରୁ ଯେ ଲୋକଙ୍କର କ'ଣ ବିକାଶ ହେଇଛି, 15 ବର୍ଷ ଭିତରେ ସେ କରିଛନ୍ତି କ'ଣ। ଏବଂ 15 ବର୍ଷ କଂଗ୍ରେସରେ ବିଧାୟକ ଥିଲା ପରେ ଏବେ ସେ ବିଜୁ ଜନତା ଦଳକୁ ଗଲେ, ତ ଲୋକଙ୍କୁ ସେ ଉତ୍ତର କ'ଣ ଦେବେ? ଏ ଦୁଇଟା କଥା ସେଠି ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ ପ୍ରଭାବିତ କରିବ ଏବଂ ଲୋକ ନିର୍ଣ୍ଣୟ କରିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ। କାରଣ ଦେଶର ବିକାଶ ଯଦି କରିବାର ଅଛି ଏବଂ ସେଇ ନିର୍ବାଚନ ମଣ୍ଡଳୀର ବିକାଶ କରିବାର ଅଛି, ତାହେଲେ ଦେଶରେ ଯିଏ ବିକାଶ କରୁଛି, ଯିଏ ସରକାର ଅଛି, କେନ୍ଦ୍ରରେ ଯେଉଁ ସରକାର ବିକାଶର କଥା କହୁଛି ତା ସାଙ୍ଗରେ ଯିବାକୁ ପଡ଼ିବ ଏବଂ ଓଡ଼ିଶାରେ ଯେଉଁ ପରିସ୍ଥିତି ତିଆରି ହେଉଛି ତା ସାଙ୍ଗରେ ବିଜେପୁର ଜନତାଙ୍କୁ ବି ତାଲ ଦେବାକୁ ପଡ଼ିବ। ଏ କଥା ଲୋକ ନିଶ୍ଚିତ କରିସାରିଲେଣି।
ବିଜେପୁରର ବିକାଶ ପାଇଁ ତ ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିଲେ, ତାଙ୍କ ପୁଅ ତାଙ୍କ ପତ୍ନୀ ଏକଥା ତ କହୁଛନ୍ତି। ସୁବଳ ବାବୁଙ୍କ
ଯେଉଁଠି 15 ବର୍ଷ କାଳ କୌଣସି ବିକାଶ ହେଇପାରିଲାନି, ସେଠି ବିଜୁ ଜନତା ଦଳ ବିକାଶ କେମିତି କରିବ? ଆଜି ଦେଖୁଛନ୍ତି ଭେଡ଼େନରେ ଆପଣ ପୋଲ ବ୍ରିଜ ଖସି ପଡୁଛି, ଏଠି ରାଜଧାନୀରେ ଖସି ପଡୁଛି, ଲୋକ କେମିତି ପ୍ରକାର ପ୍ରତିକ୍ରିୟା କରୁଛନ୍ତି ଆପଣ ଦେଖୁଛନ୍ତି। ଏଇଟା ବିକାଶର ନମୁନା କି? ଏଇଟା କ'ଣ ବିକାଶର ନମୁନା?
ମ୍ୟାଡ଼ାମ ସୁଲତା ଦେଓ, ଯଦି ରୀତା ସାହୁ ପ୍ରାର୍ଥୀ ହୁଅନ୍ତି ବିଜେଡିର ଏବଂ ଯାହା ଆପଣ ଆକଳନ କରୁଛନ୍ତି ଯଦି ବିଜୟୀ ହୁଅନ୍ତି, ବାସ୍ତବରେ ବିଜେପୁର ଯେଉଁ ଦୁର୍ବଳ ସ୍ଥିତିରେ ଅଛି ବିକାଶ ହେବ?
ସୁଭାଷ ଭାଇ ଗୋଟେ କଥା କହିଲେ ଯେ 15 ବର୍ଷ ହେଲାଣି ସୁବଳ ବାବୁ ସେଠି ବିଧାୟକ ଅଛନ୍ତି, କିଛି କରୁନାହାନ୍ତି। 15 ବର୍ଷ ହେଲାଣି ସୁବଳ ବାବୁ କାହାର ବିଧାୟକ ଅଛନ୍ତି?
ଆପଣ ନିଜେ ପରା ମ୍ୟାଡାମ କହୁଛନ୍ତି ଆମର ସମ୍ପର୍କରେ ଥିଲେ
ବିଜୁ ଜନତା ଦଳର। ବିଜୁ
ବିଜୁ
ସେ ଆପଣ ନିଜେ କହୁଛନ୍ତି ସେ ସମ୍ପର୍କରେ ଥିଲେ।
ନାଇଁ, ମୁଁ ସମ୍ପର୍କରେ ଥିଲେ ନୁହେଁ, ଜମା ମୁଁ କହିନି ଆଜ୍ଞା। ମୁଁ କହିଲି ସୁବଳ ସାହୁଙ୍କ ଅନ୍ତେ ଯଦି ସୁବଳ ସାହୁଙ୍କ ମନ ଭିତରେ ତାଙ୍କର ଇଚ୍ଛା ଥିଲା ବିଜୁ ଜନତା ଦଳରୁ
ଆପଣଙ୍କର ପାର୍ଟିର ପ୍ରବକ୍ତା ମାନଙ୍କର କଥା, ନେତାଙ୍କର ଯଦି ଅଭିଭାଷଣ ଦେଖିବା ତାହେଲେ ବିଜେପି ସାଙ୍ଗରେ ସୁବଳ ବାବୁଙ୍କର ସମ୍ପର୍କ ଥିଲା, ଏକଥା ସ୍ପଷ୍ଟ ହଉଛି।
କ୍ୟାଣ୍ଡିଡେଟ୍ ହେବା ପାଇଁ, ଶୁଣନ୍ତୁ ଆଜ୍ଞା, ଯଦି ସୁବଳ ସାହୁ ତ ନାହାନ୍ତି ଆଜ୍ଞା, ସୁବଳ ବାବୁ ଆଜ୍ଞା ନାହାନ୍ତି, ସୁବଳ ସାହୁ କେମିତି ରହିଲେ? ସୁବଳ ବାବୁ ଯେତେବେଳେ ଥିଲେ, ସୁବଳ ବାବୁ ତାଙ୍କ ପରିବାରରେ କାହାକୁ କହିଦେଇକି ଯୋଉମାନେ ତାଙ୍କ ପୁଅକୁ ଯାଇଥିଲେ କି ତାଙ୍କ ଫ୍ୟାମିଲି ଭିତରେ ଯେ ମୁଁ ବିଜୁ ଜନତା ଦଳରୁ ଲଢିବା, ଆରେ ତାଙ୍କ ପୁଅ କହୁଛନ୍ତି, ଆମେ କହୁନୁ ଆଜ୍ଞା, ଏଇଟା ଆମ ବିଜୁ ଜନତା ଦଳର
ସେଟା ନା ଆପଣ ଶୁଣିଛନ୍ତି ନା ମୁଁ ଶୁଣିଛି। ଆପଣ ସେଟା ଶୁଣିଛନ୍ତି ନା ମୁଁ ଶୁଣିଛି। ଆପଣଙ୍କ ପ୍ରବକ୍ତା ମାନେ କହୁଛନ୍ତି, ଆପଣଙ୍କ ପ୍ରବକ୍ତା ମାନେ କହୁଛନ୍ତି ଯେ ସୁବଳ ବାବୁଙ୍କର ଏଇଟା ଇଚ୍ଛା ଥିଲା।
ପ୍ରବକ୍ତା କହୁନାହାନ୍ତି, ବିଜୁ ଜନତା ଦଳର ପ୍ରବକ୍ତା କହୁନାହାନ୍ତି ସୁଭାଷ ଭାଇ। ଏଇଟା ଯଦି କହୁଛି ତାହେଲେ ସେ ନିଜେ ତାଙ୍କ ପୁଅ କହୁଛନ୍ତି ବାପାଙ୍କର ଇଚ୍ଛା ଥିଲା, ତ ତାଙ୍କ ପୁଅ କ୍ଲାରିଫାଏ କରିବେ ନା।
କଣ
ଆମେ ଗୋଟିଏ କଥା କହୁଛୁ ଯେ 15 ବର୍ଷ ଭିତରେ ଯଦି ସେଠି ଉନ୍ନତି ହେଇନି ତାହେଲେ ବିଜେଡିର କଣ, ବିଜେଡି କି କାହିଁ ଆମେ ଦାୟୀ କରିବା? ସିଏ ତ ସେଠି କଂଗ୍ରେସର ବିଧାୟକ ଥିଲେ, ସିଏ ତ ସେଠି କଂଗ୍ରେସକୁ ରିପ୍ରେଜେଣ୍ଟ କରୁଥିଲେ, ସିଏ କଂଗ୍ରେସକୁ ରିପ୍ରେଜେଣ୍ଟ କରୁଥିଲେ, ସେ ବିଜେଡି କି ତ ରିପ୍ରେଜେଣ୍ଟ
ସେଟା ତ ଲୋକ କହିବେ, ଲୋକ କହିବେ କଣ ଉନ୍ନତି ହେଇଛି 15 ବର୍ଷ ଭିତରେ, କଣ ଉନ୍ନତି ହେଇଛି ଲୋକ କହିବେ।
ତା ଅର୍ଥ ଯିଏ ଯୋଉଠି ବିକାଶ ହବ ଶାସକ ଦଳର ବିଧାୟକ ହବା ନିହାତି ଜରୁରୀ, ନହେଲେ ବିକାଶ ହେଇପାରିବନି।
କରୁନଥିଲେ। ନାଇଁ, ଶାସକ ଦଳର ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ। ଶାସକ ଦଳର ବିଧାୟକ ହେଲେ ସେଇ ଜାଗାରେ ବିକାଶର ଅଧିକା ତ୍ୱରିତ ହୁଏ, ଅଧିକା ତ୍ୱରିତ ହୁଏ।
ଆପଣ ତାଙ୍କର ବିଧାୟକ ପାଣ୍ଠି ଖର୍ଚ୍ଚ ହେଇପାରିନି। ଆପଣ ପାର୍ଟିର କଥା ଛାଡ଼ନ୍ତୁ, ତାଙ୍କର ବିଧାୟକ ପାଣ୍ଠି ଖର୍ଚ୍ଚ ହେଇପାରିନି।
ତାମାନେ ଶୁଣନ୍ତୁ, ବିଧାୟକ ପାଣ୍ଠି ଖର୍ଚ୍ଚ ହେଇପାରେନି, ତାମାନେ କଣ ସେଥିରେ ବିଜୁ ଜନତା ଦଳ ଦାୟୀ ଆଜ୍ଞା? ସେଇଟା ନୁହେଁ। ତାଙ୍କ ଶୁଣନ୍ତୁ,
ଆପଣ ଦାୟୀର କଥା ନାହିଁ, ଯୋଉ ଲୋକ ବିଧାୟକ ଥିଲା ସମୟରେ 15 ବର୍ଷ ତା ନିଜର ପାଣ୍ଠି ଖର୍ଚ୍ଚ କରିପାରୁନି ଏବଂ ଆଜି ତାଙ୍କର ସ୍ତ୍ରୀ ଦୁର୍ବଳ ସ୍ଥିତିରେ ଆସିଛନ୍ତି, ସେଠି ସେ ଲୋକ ଚିହ୍ନିନାହାନ୍ତି, କାର୍ଯ୍ୟକର୍ତ୍ତା ଚିହ୍ନିନାହାନ୍ତି, ଲୋକ ଗୋଟେ ପକ୍ଷରେ କହୁଛନ୍ତି, ସେଠି ଗୋଟେ ପକ୍ଷରେ ଥିଲେ କଂଗ୍ରେସରେ, ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ମାନେ କେବଳ ବସା ଚେଞ୍ଜ କଲେ, ଏମିତି ସ୍ଥିତିରେ ସେଠିକାର ବିକାଶ ହବ କେମିତି?
ଲୋକ ଆଜ୍ଞା ଶୁଣନ୍ତୁ, ଲୋକ ନିଶ୍ଚିତ ଭାବରେ ଚିହ୍ନିଛନ୍ତି।
ଆଜ୍ଞା, ସୁବଳ ସାହୁ ଯଦି
ଆପଣ ଯଦି କହିବେ ଗୋଟେ ପଲିଟିକାଲ ଫ୍ୟାମିଲିର 15 ବର୍ଷ ଧରି ଯିଏ ଶାସନରେ ଥିଲା, ଆଉ ଶୁଣନ୍ତୁ, 15 ବର୍ଷ ମୁଁ କହୁନି ସବୁ ମହିଳା ସୁଲତା ଦେଓ ବୋଲି, କିନ୍ତୁ ସୁଭାଷ ଭାଇ, ଯେ ଯୋଉ ଲୋକ 15 ବର୍ଷ ଧରି ସେଠି ଏମଏଲଏ ର ମାନେ ବିଧାୟକ ଭାବରେ ଶାସନ କରୁଥିଲେ, ଯୋଉ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ପରିବାରକୁ ତ ଲୋକ ଭଲ ଭାବେ ଜାଣିଥିବେ ଯେ ଆଜି 5 ବର୍ଷ ଭିତରେ ଆସିଛନ୍ତି।
ସମସ୍ତେ ସବୁ ମହିଳା ସୁଲତା ଦେଓ ନୁହନ୍ତି। ଚିହ୍ନୁଛନ୍ତି, ବର୍ତ୍ତମାନ ଲୋକ
ଆଜ୍ଞା,
ନିଶ୍ଚୟ
ଚିହ୍ନୁଛନ୍ତି
ସୁବଳ
ଆଜ୍ଞା।
ତାଙ୍କର ପରିବାରକୁ, ବର୍ତ୍ତମାନ ଲୋକ
ସାହୁ ତିନି ତିନି ଥର ବିଧାୟକ ଥିଲେ
ସୁଭାଷ ଭାଇ, ମୁଁ ଗୋଟେ କଥା କହିବି,
ଚିହ୍ନୁଛନ୍ତି। କାଲି ଥିଲେ କଂଗ୍ରେସରେ, ଆଜି ଯେତେବେଳେ ବିଜୁ ଜନତାକୁ ଗଲେ ଲୋକ ଚିହ୍ନୁଛନ୍ତି ତାଙ୍କ ପରିବାରକୁ।
ଯଦି ଆଜ୍ଞା ତାଙ୍କ ଦେହରେ କିଛି ନାହିଁ, ତାହେଲେ ତାଙ୍କୁ ଯଦି ଆଜ୍ଞା
ଆଗରୁ ଗୋଟେ ପ୍ରକାର ଚିହ୍ନିଥିଲେ, ଆଜି ଅଲଗା ଢଙ୍ଗରେ ଚିହ୍ନୁଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ।
ତାଙ୍କ ଦେହରେ କିଛି ନାହିଁ, ତାହେଲେ ତାଙ୍କୁ କାହିଁକି ସବୁ ପାର୍ଟି ଯାଉଥିଲେ ମନେଇବା ପାଇଁ?
ବାସ୍ତବରେ ସୁବଳ ସାହୁ ତିନି ତିନି ଥର ବିଧାୟକ ଥିଲେ କଂଗ୍ରେସ ଦଳରୁ। ଯାହା ଆପଣମାନେ ଆଲୋଚନା କରୁଛନ୍ତି, ଏଠି ବିକାଶ ହେଇନାହିଁ କଂଗ୍ରେସ ଦଳରେ ଥିଲେ ବୋଲି ବା ତାଙ୍କର ଯାହା ନିଜର ସମସ୍ୟା ଅଛି। କଂଗ୍ରେସ ଦଳର ନେତା ମଧ୍ୟ ଆମ ସହିତ ଅଛନ୍ତି ବିଭୁ ପ୍ରସାଦ ତରାଇ। ବାସ୍ତବରେ ଜାଣିବା, କଂଗ୍ରେସ ଦଳରୁ ବିଧାୟକ ହେଲେ ବିକାଶର ଧାରା କମିଯାଏ କି? ସୁବଳ ସାହୁଙ୍କ ପରିବାର ମୂଳରୁ ସେ ବିଜୁ ଜନତା ଦଳ ସହିତ ଯଦିଓ ଟିକଟ ନ ନେଇଛନ୍ତି, ବିଜୁ ବାବୁଙ୍କ ସହିତ କେତେ ଜଡ଼ିତ ଥିଲେ, କିନ୍ତୁ ସମୟ ହେଇଛି ଏବେ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ଆଲୋଚନାକୁ ସ୍ୱାଗତ। ସିଧାସଳଖ ଆସିବା ପାଇଁ ଚାହିଁବି, ବିଭୁ ପ୍ରସାଦ ତରାଇ ଆମ ସହିତ ଅଛନ୍ତି, କଂଗ୍ରେସ ନେତା। ସାର୍, ଆପଣ ଦେଖୁଥିବେ ଏଇ ଯେଉଁ ଲଢ଼େଇ ଚାଲିଛି ଏବେ ବିଜେପି ଆଉ ବିଜେଡ଼ିର ବିଜେପୁରକୁ ନେଇକି, କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଗଲା ଭଳି ଆପଣଙ୍କୁ ଅନୁଭବ ହେଉଛି କି? କାରଣ ଆପଣଙ୍କ ହାତରୁ ସୁବଳ ସାହୁଙ୍କ ପରିବାର ଚାଲିଗଲେ, ଆପଣ ସେଠି କିଛି ଆକ୍ଟିଭିଟିଜ୍ ଆଉ ନାହିଁ। ଆମେ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଚେଷ୍ଟା କରୁଛୁ ଜାଣିବା ପାଇଁ, କିଛି ଆକ୍ଟିଭିଟିଜ୍ ହେଉନାହିଁ। ଲାଗୁଛି କି ଆପଣଙ୍କୁ କୋଉଠି ନା କୋଉଠି ପଛରେ ରହିଯାଇଛନ୍ତି ବୋଲି ସାର୍ ଆପଣ?
ଦେଖନ୍ତୁ ଯଯାତି ବାବୁ, ଯେଉଁ କଥା ଉଠୁଛି, ସୁବଳ ସାହୁ କଂଗ୍ରେସ ଦଳ ଗଢ଼ି ନଥିଲେ।
ଆଜ୍ଞା,
ସେଠି କଂଗ୍ରେସର ସଂଗଠନ ସୁବଳ ସାହୁଙ୍କ ଦ୍ୱାରା ଗଢ଼ା ହେଇନଥିଲା।
ରାଇଟ୍।
କଂଗ୍ରେସ ଦଳ ସୁବଳ ସାହୁଙ୍କୁ ବିଧାୟକ କରିଥିଲା। 2004ରେ ସେ ନିର୍ବାଚନ ଲଢ଼ିଥିଲେ, ଯେତେବେଳେ ଜାନକୀ ପଟ୍ଟନାୟକ ଆମର କଂଗ୍ରେସର ଥିଲେ ଏଠି ପିସି ସଭାପତି, ତାଙ୍କ ନେତୃତ୍ୱରେ ତାଙ୍କୁ ଅଣାଯାଇକରି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଯାଇଥିଲା। ଏବଂ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, 2002 ମସିହାରେ ବିଜୁ ଜନତା ଦଳ ତାଙ୍କୁ ଜିଲ୍ଲା ପରିଷଦ ଟିକଟଟେ ବି ଦେଇନଥିଲା ଏବଂ ସିଏ କ୍ରମାଗତ ଭାବରେ ତିନି ତିନି ଥର ବିଧାୟକ ହେଇଛନ୍ତି। ଏବଂ ବିଧାୟକ ପିରିୟଡ଼ରେ ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ କ'ଣ କରିଛି ସେ କଥା ମଧ୍ୟ ଜାଣିବା ଦରକାର। ତାଙ୍କୁ ଦୁଇ ଦୁଇ ଥର ବରଗଡ଼ ପୋଲିସ ତାଙ୍କ ବିରୁଦ୍ଧରେ ମିଥ୍ୟା ଧର୍ଷଣ ମାମଲା କରିଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ବରଗଡ଼ ପୋଲିସ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି ଏବଂ ପୁଣି ଏଠି କ୍ୟାପିଟାଲ ଥାନାରେ ତାଙ୍କ ବିରୁଦ୍ଧରେ ପୁଣି ରେପ୍ କେସ୍ ମଧ୍ୟ କରାହେଇଛି ମିଥ୍ୟାରେ ଏବଂ ସେଥିରୁ ମଧ୍ୟ ସେ ମୁକୁଳିଛନ୍ତି। ଯେଉଁ କଥା କୁହାଯାଉଛି ଯେ ସୁବଳ ସାହୁଙ୍କ ପରିବାର, ସିଏ କହୁଛନ୍ତି ଯେ ସୁବଳ ସାହୁ ବଞ୍ଚିଥିଲା ବେଳେ ସେ ବିଜେଡ଼ିକି ଯିବା ପାଇଁ ଚାହିଁଥିଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ସେ କଥା ଆଉ ଗୋଟେ କଥା ଦେଖନ୍ତୁ ଯେ ଯେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ତାଙ୍କ ପାଖରୁ ହାରିଲେ, ପରବର୍ତ୍ତୀ ଅବସ୍ଥାରେ ସେ ମଧ୍ୟ ଏକ ନିର୍ବାଚନୀ ମାମଲା ଦାୟର କରିଛନ୍ତି ତାଙ୍କ ବିରୁଦ୍ଧରେ। ତେଣୁ ସେ ଜୀବିତ ଅବସ୍ଥାରେ କେବେ କଂଗ୍ରେସ ଦଳ ଛାଡ଼ିକିରି ବିଜୁ ଜନତା ଦଳକୁ ଯିବା ଇଏ କଥା ନଜିର ନାହିଁ। ଏବଂ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବାର ପ୍ରକ୍ରିୟା ସେ ଜାରି ରଖିଥିଲେ। ଅପରପକ୍ଷରେ ଯେତେବେଳେ ରୋଗଶଯ୍ୟାରେ ସେ ପଡ଼ିଥିଲେ ଏବଂ ତାଙ୍କର ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ କଂଗ୍ରେସ ଦଳର ନେତୃତ୍ୱ ସମସ୍ତ ସହାୟତା ତାଙ୍କୁ ପ୍ରଦାନ କରିଛି। ଏବଂ ଯେତେବେଳେ ତାଙ୍କ ଉପରକୁ ବିପଦ ଆସିଛି ଏ ସରକାରଙ୍କ ଜରିଆରେ, ସେତେବେଳେ କଂଗ୍ରେସ ଦଳ ତାଙ୍କୁ ନିରାପତ୍ତା ଦେଇଛି। ତେଣୁ ବର୍ତ୍ତମାନ ଯେଉଁ କଥାଟି କୁହାଯାଉଛି ଯେ ବିଜୁ ଜନତା ଦଳକୁ ଯିବା ପାଇଁ ଚାହୁଁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏବଂ ବିଜୁ ଜନତା ଦଳକୁ ନେବା ପାଇଁ ତାହେଲେ ବର୍ତ୍ତମାନ ବିଜୁ ଜନତା ଦଳ ଏତେ ଆଗଭର ହେଲା କାହିଁକି, ସେ କଥାଟିକୁ ଦେଖିବା ଯେ ସେଥିରେ ପ୍ରକୃତରେ ଯେଉଁଟା ଆପଣ ଲେଖିଛନ୍ତି ଆଗରେ ବିଜେଡ଼ି, ଯେ ବିଜେଡ଼ି ପ୍ରକୃତରେ ଆଗରେ ଅଛି ନା ଯାହା କାର୍ଯ୍ୟକଳାପ କଲେ ତାହା ତାଙ୍କ ପାଇଁ ବୁମେରାଙ୍ଗ ହେବ, ଇଏ ହେଉଛି ଗୋଟେ ପ୍ରଶ୍ନ। କାରଣ ଗଲାଥର ବିଜୁ ଜନତା ଦଳରୁ ଯିଏ ପ୍ରାର୍ଥୀ ଥିଲେ ଆଦିତ୍ୟ ପ୍ରଭାତ ମିଶ୍ର,
ପ୍ରଭାତ ମିଶ୍ର 2009ରେ ଥିଲେ ସେ ପ୍ରାର୍ଥୀ।
ହଁ 9ରେ ଥିଲେ, ବର୍ତ୍ତମାନ ତାଙ୍କ ଷ୍ଟେଟମେଣ୍ଟ କ'ଣ?
ହଁ,
ଯିଏ ପୂର୍ବରୁ 2000 ମସିହାରେ ବିଜୁ ଜନତା ଦଳରୁ ଜିତିଥିଲେ ଅଶୋକ ପୂଜାରୀ, ତାଙ୍କର ମତ କ'ଣ? ଏବଂ ଗଲାକାଲି ଅଶୋକ ପାଣିଗ୍ରାହୀ, ଗଲାକାଲି ଆମର ପ୍ରସନ୍ନ ବାବୁ, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସିଏ କହିଥିଲେ ଯେ କେହି ଏପର୍ଯ୍ୟନ୍ତ କିଏ ପ୍ରାର୍ଥୀ ହେବ ସେ ସ୍ଥିର ହେଇନାହିଁ।
ଅଶୋକ ପାଣିଗ୍ରାହୀ। ନାଇଁ ସାର୍, କଂଗ୍ରେସ ପଛରେ ପଡ଼ିଛି କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ 1961 ମସିହାରେ ସେଠି ବିଜେପୁର ନିର୍ବାଚନ ମଣ୍ଡଳୀ ଗଠିତ ହେଲା।
ଆଜ୍ଞା,
61ରୁ 2014 ପର୍ଯ୍ୟନ୍ତ 13 ଥର ନିର୍ବାଚନ ହେଇଛି।
ସେଠି 13 ଥରରୁ 8 ଥର କଂଗ୍ରେସ ଜିତିଛି। ତେଣୁ ଏଠି ମୁଁ ପ୍ରଥମରୁ କହିଛି ଯେ ସୁବଳ ସାହୁଙ୍କୁ କଂଗ୍ରେସ ବିଧାୟକ କରିଛି, ସୁବଳ ସାହୁ କଂଗ୍ରେସ ସଂଗଠନ କରିନଥିଲେ। ତେଣୁ ପ୍ରତିକୂଳ ଅବସ୍ଥାରେ 2004ରୁ 2014 ପର୍ଯ୍ୟନ୍ତ ତିନି ତିନି ଥର ଯେଉଁ ସେ ନିର୍ବାଚିତ ହେଇଛନ୍ତି, କଂଗ୍ରେସର ସାଙ୍ଗଠନିକ ଶକ୍ତି ଜରିଆରେ ସେ ବିଧାୟକ ହେଇଛନ୍ତି।
ଏବେ ଆପଣଙ୍କୁ ସେ ଭରସା ଅଛି କଂଗ୍ରେସ
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେଉଁ କଥା କୁହାହେଉଛି ବର୍ତ୍ତମାନ ଏଠି ସୁଭାଷ ବାବୁ କହୁଥିଲେ ବିଜେପିରୁ ପ୍ରତିନିଧିତ୍ୱ କଲାବେଳେ ଯେ ବର୍ତ୍ତମାନ ବିକାଶକୁ ଆପଣେଇବା ନାଁରେ ବର୍ତ୍ତମାନ ଲୋକ ବିଜେପିକୁ ଭୋଟ ଦେବେ। ଗଲାଥର ଜୟଶଙ୍କର ପଟ୍ଟନାୟକ ତାଙ୍କର 30,000 ଭୋଟ ପାଇଥିଲେ। ଏବଂ ବର୍ତ୍ତମାନ ସେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ସେମାନେ ଅଧିକ ଭୋଟ ପାଇଛନ୍ତି ବୋଲି ଜିତିବେ। ତାହେଲେ ଯଦି ସେ କଥା ସତ୍ୟ হয়, ତାହେଲେ ଗୁଜୁରାଟ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଇଏ ଯେଉଁଭଳି ଭାବରେ ଟ୍ରେଣ୍ଡ ଅଛି ବର୍ତ୍ତମାନ ଲୋକାଲ ବଡି ଇଲେକ୍ସନରେ ବିଜେପି ବିରୁଦ୍ଧରେ ଯାଉଛି, ସେ ତା ଅର୍ଥ ଇଏ ସବୁ ରାଜ୍ୟରେ ବିଜେପି ହାରିବ, ଏହା ନିଶ୍ଚିତ ଦେଖାଯାଏ।
ଯଦି ପଞ୍ଚାୟତ ନିର୍ବାଚନ ସ୍ଥିତିକୁ
ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ କଂଗ୍ରେସର ପାରମ୍ପରିକ ଭୋଟ ସେଠି ବିଜେପୁରରେ ଅଛି। ପ୍ରତିକୂଳ ଅବସ୍ଥାକୁ ସାମ୍ନା କରିକିରି ଯେତେବେଳେ କଂଗ୍ରେସ ଜିତି ଜିତିକାରେ ଆସିଛି, ସୁବଳ ସାହୁଙ୍କ ପାଇଁ ଆଉ ଗୋଟେ କଥା ମୁଁ କହୁଛି, ତାଙ୍କର ପତ୍ନୀ ରୀତା ସାହୁ ହୁଅନ୍ତୁ କିମ୍ବା ତାଙ୍କ ପୁଅ ସୁମିତ ସାହୁ ହୁଅନ୍ତୁ, ଏମାନେ କ'ଣ ପ୍ରତ୍ୟକ୍ଷ ରାଜନୀତିରେ ଥିଲେ? ପ୍ରକୃତରେ ଦଳର ସାଙ୍ଗଠନିକ ବ୍ୟବସ୍ଥା କିମ୍ବା ରାଜନୀତିକୁ ପ୍ରଭାବିତ କରିବାର କଥା ଥିଲା କି? ତେଣୁ ଯେଉଁ ଅନୁକମ୍ପା ଭୋଟ ରୀତା ସାହୁଙ୍କୁ ପ୍ରାର୍ଥୀ କଲେ, ଅନୁକମ୍ପାମୂଳକ ଭୋଟ ନେବେ ବୋଲି ଯେଉଁ ଆଶା ବାନ୍ଧିକି ରହିଛନ୍ତି ବିଜେଡି, ସିଏ ପ୍ରକୃତରେ ପାଣିର ଗାର ହେବ।
ଶ୍ରୀଯୁକ୍ତ ସୁଭାଷ ଚୌହାନ, ଦୁଇଟି ପ୍ରସଙ୍ଗ। ଏକରେ ପଞ୍ଚାୟତ ନିର୍ବାଚନର ଯେଉଁ ଆଧାର ଆପଣ କରୁଛନ୍ତି ତାହା ସାଧାରଣ ନିର୍ବାଚନ ବା ଉପନିର୍ବାଚନରେ ବଜାୟ ରହିବ କି? ଏବଂ ଦ୍ୱିତୀୟ ପ୍ରସଙ୍ଗ, ବିଜେଡି ରୀତା ସାହୁଙ୍କୁ ପ୍ରାର୍ଥୀ କରିବା ପରେ ଯେଉଁ ଅନୁକମ୍ପାର ଅଧିକ ଭୋଟ ମିଳିବ, ଆପଣ ତାଙ୍କୁ କେମିତି ମୁକାବିଲା କରିବେ ବିଜେପି?
ଅନୁକମ୍ପାର ପ୍ରଶ୍ନ ନାହିଁ। ଆପଣ ଅନୁକମ୍ପା କେଉଁ ଆଧାରରେ ମାପିବେ? ସେଠି ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ସିଧାସଳଖ ଭାବରେ ଲୋକଙ୍କୁ ସାମ୍ନା କରିବାର କାମ ପ୍ରଥମେ ରୀତା ସାହୁ କରନ୍ତୁ, ତାପରେ ଅନୁକମ୍ପା କଥା ଲୋକ ଚିନ୍ତା କରିବେ। ତେଣୁକରି ଅନୁକମ୍ପାର ପ୍ରଶ୍ନ ନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ କହୁଛନ୍ତି ପଞ୍ଚାୟତ ନିର୍ବାଚନର ପ୍ରସଙ୍ଗ ଉଠିବ ନାହିଁ କିମ୍ବା ସେଠି ଯେଉଁ ରେଜଲ୍ଟ ହେଲା ଏଥିରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି। ଆପଣ ବିଜୁ ଜନତା ଦଳର ଟିକେଟ୍ ଘୋଷଣାର କଥାଠୁ ଆରମ୍ଭ କରି ତାଙ୍କର ଲୋକଙ୍କର ପ୍ରତିକ୍ରିୟାରୁ ଅନୁମାନ କରୁଥିବେ ସେଠି ଦଳର ସ୍ଥିତି କ'ଣ ଅଛି। ଲୋକ ତାଙ୍କ ନିଜ ଦଳରୁ ଲୋକ ପାଉନାହାନ୍ତି, ସେଥିପାଇଁ ଅନ୍ୟ ଦଳରୁ ଉଡ଼େଇକି ନେଉଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସେଠି ବିଜୁ ଜନତା ଦଳର ଅବସ୍ଥା କ'ଣ। ଏବଂ କଂଗ୍ରେସ କଥା ତ ନିଜେ ତରେଇ ବାବୁ କହୁଥିଲେ, ଯେଉଁ କଥା ସେ ସୁବଲ ବାବୁଙ୍କୁ ଭରସା କରି କରୁଥିଲେ, ଆଜି ତାଙ୍କୁ କ୍ୟାଣ୍ଡିଡେଟ୍ ଖୋଜିବା ମୁସ୍କିଲ ହେଇଯିବ। ତେଣୁକରି ସେଇ ନିର୍ବାଚନ, ବିଜେପୁରର ନିର୍ବାଚନ ନିଶ୍ଚିତ ଭାବରେ ଭାରତୀୟ ଜନତା ଦଳ ସପକ୍ଷରେ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯାହା ଆପଣ ପ୍ରଥମେ କହୁଥିଲେ, ବିଜେଡ଼ିର ଆଗୁଆ ଘୋଷଣା ଗୋଟେ ଜିନିଷକୁ ରୋକିପାରେ, ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ବା ଦଳ ଭିତରେ ଅନ୍ୟ କାହାର ଅନ୍ୟ ସ୍ୱରକୁ ଦବାଇବା ପାଇଁ। କିନ୍ତୁ ଆପଣ ପ୍ରଭାତାଦିତ୍ୟ ମିଶ୍ରଙ୍କ କଥା ଦେଖନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଦେଖନ୍ତୁ, ଅଶୋକ ପାଣିଗ୍ରାହୀଙ୍କ ଆଜି ଚିଠି ଲେଖାକୁ ଦେଖନ୍ତୁ, କୋଉଠି ନା କୋଉଠି ଦଳ ଭିତରେ ଅଶୋକ ପାଣିଗ୍ରାହୀ ଯଦିଓ ଦଳର ନାହାନ୍ତି ଗଣ୍ଡି ଭିତରେ, କିନ୍ତୁ ଏମାନେ ସବୁ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ଆଉ ଟିକେ ବିଚାର କରିଥିଲେ ହେଇଥାନ୍ତା, ନେତାଙ୍କ ସହିତ ଆଉ ଟିକେ ଆଲୋଚନା କରିଥିଲେ ହେଇଥାନ୍ତା, କିନ୍ତୁ ନବୀନ ବାବୁ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ, ଯାହା ତାଙ୍କର ପୁରୁଣା ଅଭ୍ୟାସ ମାଷ୍ଟର ଷ୍ଟ୍ରୋକ୍ ଖେଳିବାର, ଏବଂ ତୁରନ୍ତ ପ୍ରାର୍ଥୀ ଘୋଷଣା କଲେ। ଇଏ କେତେ ସହାୟକ ହେବ ବିଜେଡ଼ିକୁ ଆପଣ ଭାବୁଛନ୍ତି?
ମୁଁ ସେ ଆପଣ ଯାହା କହୁଛନ୍ତି କେବଳ ଖାଲି ଦଳ ଭିତରେ ଯେଉଁ ରହିଛି ଗୋଷ୍ଠୀ କନ୍ଦଳ ତାକୁ ପ୍ରଶମିତ କରିବା ପାଇଁ ନୁହେଁ, ମୁଁ ମଧ୍ୟ କହିଥିଲି ପ୍ରତିଦ୍ୱନ୍ଦ୍ୱୀ ଦଳକୁ ମଧ୍ୟ କିସ୍ତିମାତ କରିଛନ୍ତି। କାହିଁକିନା ଏପର୍ଯ୍ୟନ୍ତ ସେମାନଙ୍କ କଂଗ୍ରେସର ତ ଘର ସଜଡ଼ା ହେଇନାହିଁ ଏପର୍ଯ୍ୟନ୍ତ, କାହିଁକିନା ତାଙ୍କ ନେତୃତ୍ୱ କନ୍ଦଳ ଏପର୍ଯ୍ୟନ୍ତ ନ ତୁଟିଥିବା ଦୃଷ୍ଟିରୁ ଆଜି ଏଭଳି ଅସହାୟ ସ୍ଥିତି ସୃଷ୍ଟି ହେଇଛି। କାହିଁକିନା କ'ଣ ପାଇଁ ଭରସି ପାରିଲେନି? ଆପଣ ସୁଭାଷ ବାବୁ ଯେଉଁ କଥା କହୁଛନ୍ତି ସେ ଦଳ ଦୃଷ୍ଟିରୁ ତାଙ୍କର କହୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଅନୁଭବ କ'ଣ? ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ଚେଷ୍ଟା କରୁଥିଲେ ସୁବଳ ସାହୁଙ୍କ ପରିବାରରୁ ପ୍ରାର୍ଥୀ କରିବା ପାଇଁ। ସେଥିରେ କୌଣସି ପ୍ରକାର ବିଜୁ ଜନତା ଦଳ ସଫଳତା ହାସଲ କଲା ବା ଆଗେ ସେ ଏଇ କାର୍ଯ୍ୟକ୍ରମଟି କରିଦେବା ଦୃଷ୍ଟିରୁ ଆଜି କୁହାହେଉଛି ଯେ ନାଇଁ ସେ ସଫଳ। କ'ଣ ଆପଣ ଶୁଣୁଛନ୍ତି ସୁଭାଷ ବାବୁ କ'ଣ ତାଙ୍କ ଦଳର ଲୋକ ବା କଂଗ୍ରେସର ଲୋକମାନେ କ'ଣ କହୁଛନ୍ତି? କଂଗ୍ରେସର ଅନୁକମ୍ପା ଭୋଟ ମିଳିବ ନାହିଁ ବା ସିଏ ଠିଆ ହେଲେ ବି ପ୍ରତିଦ୍ୱନ୍ଦିତା କଲେ ବି ହେବ ନାହିଁ, ଆମର ଆମେ ଜିତିବୁ କୌଣସି ପ୍ରକାରରେ କୁହାହେଉଛି। କ'ଣ ପାଇଁ କୁହାହେଉଛି? ଅନୁକମ୍ପା ଭୋଟଟା ନିଶ୍ଚିତ ଭାବରେ ଆକୁ ବୁଝିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ଅନୁକମ୍ପା ଭୋଟଟା ରହିଛି ପରିବାର ହାତରେ। ଏଣୁ ସେଇଥିପାଇଁ ସମ୍ଭବତଃ ବିଜୁ ଜନତା ଦଳ ଆଗେ ତାକୁ ଆପଣେଇବା ପାଇଁ କଳବଳ କୌଶଳ ପ୍ରୟୋଗ କରିକି ତାଙ୍କୁ ନେଇଗଲା।
ଏଇ ଯେଉଁ କୁହାହେଉଛି, ଅନେକ ମଧ୍ୟ କହୁଛନ୍ତି ପ୍ରତିପକ୍ଷ ଦଳର କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଯେ ଯେହେତୁ ସେ ଦଳ ବଦଳ କଲେ ସେଇଥିପାଇଁ ଦଳ ଅନୁକମ୍ପା ଭୋଟ ପାଇବେ ନାହିଁ ବୋଲି କହୁଛନ୍ତି। କିନ୍ତୁ କଥା ହେଉଛି ଏଇକ୍ଷଣି ମୁଁ ଖାଲି ଆପଣଙ୍କୁ ଆମ ସମସ୍ତଙ୍କ ଅନୁଭବ ପାଇଁ ଆମେ କହୁଛୁ, କଂଗ୍ରେସ ଏଇକ୍ଷଣି ଯେଭଳି ସ୍ଥିତିରେ ରହିଛି, ସେ ସୁବଳ ସାହୁଙ୍କ ପତ୍ନୀ କ'ଣ କହିଲେ? କହିଲେ ଯେ କାହା ମାନେ କାହା କିଏ ଘରର ମୁରବୀ କିଏ, କାହାକୁ ଭରସା କରିକି ସେ ରହିବେ, ଯେଉଁଥିପାଇଁ କି ସେ ରହିବା ପାଇଁ ଚାହିଁଲେ ନାହିଁ। ସେଇ ଅନୁସାରେ ଭୋଟର, ସାଧାରଣ ଭୋଟର ସିଏ ବି ଚିନ୍ତା କରୁଛି ଆଜି ଯେଉଁ ସ୍ଥିତିରେ ଅଛି କଂଗ୍ରେସ, କଂଗ୍ରେସ ପ୍ରତି ଲୋକଙ୍କର ଅନୁରକ୍ତି ରହିଛି କାହିଁକିନା ସର୍ବପୁରାତନ ଦଳ, କିନ୍ତୁ ଲୋକ ଭରସି ପାରୁନାହାନ୍ତି ଭୋଟ ଦେବା ପାଇଁ, କାହିଁକିନା ତାଙ୍କ ଘର ସଜଡ଼ା ନାହିଁ ବା ନେତୃତ୍ୱ କନ୍ଦଳ ତ୍ରୁଟି ନାହିଁ। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ଯାହା ଆପଣ କହୁଥିଲେ ବା ସୁଭାଷ ବାବୁ କହୁଥିଲେ ଯେ ଆମେ ଜିଲ୍ଲା ପରିଷଦରେ ଇଏ କରୁଛୁ, ନିଶ୍ଚିତ ଭାବରେ ଯିବୁ। ମୁଁ ଖାଲି କହିବା ପାଇଁ ଚାହେଁ ଯେ ଜିଲ୍ଲା ପରିଷଦ ପରିମାପକ ନୁହେଁ ବିଧାନସଭା ବା ପାର୍ଲାମେଣ୍ଟ ନିର୍ବାଚନ, କାହିଁକିନା ପାର୍ଲାମେଣ୍ଟ ନିର୍ବାଚନରେ ଜାତୀୟ ପ୍ରସଙ୍ଗ ଡୋମିନେଟ୍ କରିଥାଏ ବା ଆଧିପତ୍ୟ ବିସ୍ତାର କରିଥାଏ। ସେଭଳି ଭାବରେ ରାଜ୍ୟର ପ୍ରସଙ୍ଗ ସିଏ ଅଧିକ ଭାବରେ ଆଧିପତ୍ୟ ବିସ୍ତାର କରିଥାଏ ବିଧାନସଭା ନିର୍ବାଚନ ପାଇଁ। ଏଣୁ ବିଧାନସଭା ନିର୍ବାଚନରେ ଲୋକ ନବୀନ ପଟ୍ଟନାୟକକୁ ତଉଲିବେ, ସେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ହୁଅନ୍ତୁ ବା କଂଗ୍ରେସର ନେତା ହୁଅନ୍ତୁ, କିନ୍ତୁ ସ୍ଥାନୀୟ ସମସ୍ୟାକୁ ନେଇକି ସେ ଜିଲ୍ଲା ପରିଷଦ କୁହନ୍ତୁ ବା ବ୍ଲକ କୁହନ୍ତୁ, ମୁଁ ଏଇଟା କହିଦେଇ ସାର୍ ଆପଣ କହିବେ,
ପ୍ରଭୁ କଲ୍ୟାଣ ବାବୁ, ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ,
ଆଜ୍ଞା ଆଜ୍ଞା,
ସ୍ଥାନୀୟ ସମସ୍ୟାରେ ସେଠି ଯଦି ସୁଭାଷ ସିଂ ଚୌହାନ ଯଦି ମୋ ପାଖରେ ରାତି ଅଧରେ ଠିଆ ହେଇଛନ୍ତି, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି ଲୋକ ତାଙ୍କୁ ଭରସିବେ।
ମୁଁ ତାକୁ ହଁ,
ଏଣୁ ସାଧାରଣତଃ ସେଇଥିପାଇଁ ତାକୁ ତୁଳନା କରାଯାଏନି ସ୍ଥାନୀୟ ସମସ୍ୟାକୁ ନେଇକି ଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥାଏ। ଏଣୁ ସେଥିରେ ଦଳମତ ଉର୍ଦ୍ଧ୍ୱରେ ପ୍ରାର୍ଥୀ ଅଧିକ ପରିମାଣରେ ଗୁରୁତ୍ୱ ବହନ କରିଥାଏ। ସାଧାରଣ ଭୋଟର ପ୍ରାର୍ଥୀକୁ ଦେଖିକି ଦେଇଥାନ୍ତି। ସୁଭାଷ ବାବୁ ଯଦି ଦିନ ରାତି ଲୋକଙ୍କ ଅସମୟରେ ଆସିକି ଠିଆ ହେଇଛନ୍ତି ତାହେଲେ ତାଙ୍କୁ ଭରସିବେ, ସେ ତେଣୁ ଯେଉଁ ଦଳର ହେଉନା କାହିଁକି। ଏଇ ଦୃଷ୍ଟିରୁ ସମ୍ଭବତଃ ବିଚାର କରାଯାଏ ଯେ ସ୍ଥାନୀୟ ସମସ୍ୟା ସହିତ ନଥାଏ ପାର୍ଲାମେଣ୍ଟ ନିର୍ବାଚନ ବା ହଁ ବିଧାନସଭା ପ୍ରସଙ୍ଗ, ଏଣୁ ସେତେବେଳେ ପ୍ରସଙ୍ଗ ଭିନ୍ନ ହେଇଯାଏ।
ରାଜ୍ୟ ପ୍ରସଙ୍ଗ ଜାତୀୟ ପ୍ରସଙ୍ଗ ଉଠିବ। ଆଜ୍ଞା,
ସେଇ ଦୃଷ୍ଟିରୁ କିଏ ନରେନ୍ଦ୍ର ମୋଦି ଉପରେ କାହିଁକି ଭରସା କରିପାରିଲେ, ହଁ ଇଏ ଦେଶର ସାର୍ବଭୌମତ୍ୱ ବା ସୁରକ୍ଷା ରକ୍ଷା କରିପାରିବେ, ଲୋକଙ୍କ ଭରସା ହେଲା, ସେଇଥିପାଇଁ ଲୋକ ଦେଲେ, କଂଗ୍ରେସ ଦଳକୁ ଫୋପାଡ଼ି ଦେଲେ 10 ବର୍ଷର।
ରଖିପାରିବେ।
ଏଣୁ ସେଇ ପ୍ରସଙ୍ଗ ସେତେବେଳକୁ ଡୋମିନେଟ୍ ବା ଆଧିପତ୍ୟ ବିସ୍ତାର କରିବ।
ଆଜ୍ଞା ମ୍ୟାଡ଼ାମ ସୁଲତା ଦେବ, ମୁଁ ଆପଣଙ୍କୁ ଆସିବି, କିନ୍ତୁ ସୁଭାଷ ଚୌହାନ, ମୁଁ ଖାଲି ଜାଣିବା ପାଇଁ ଚାହୁଁଥିଲି, ବରଗଡ଼ ବିଜେପୁର ଯେଉଁ ନିର୍ବାଚନ ମଣ୍ଡଳୀ, ଆମ ପାଖରେ ଯାହା ସୂଚନା ଅଛି, ବୁଣାକାର କୃଷକଙ୍କର ଅଧିକ ସଂଖ୍ୟା ସେଠି ଅଛି। ପାର୍ବତୀ ଗିରି ଯିଏ, ଯାହାକୁ ମଦର ଟେରେସା କୁହାଯାଏ ପଶ୍ଚିମ ଓଡ଼ିଶାର, ତାଙ୍କ ନାଁରେ ରାଜ୍ୟ ସରକାର ଜଳସେଚନ, ମେଗା ଜଳସେଚନ ପ୍ରକଳ୍ପ କରିଛନ୍ତି। ହସ୍ତଶିଳ୍ପ ପାଇଁ ବିକାଶ ପରିଷଦ କରିଛନ୍ତି ବୁଣାକାରମାନଙ୍କ ପାଇଁ, କୃଷକଙ୍କ ପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରିଛନ୍ତି ବୋଲି ରାଜ୍ୟ ସରକାର ଯାହା ସ୍ଲୋଗାନ କରୁଛନ୍ତି ଏବଂ ଘୋଷଣା କରିଛନ୍ତି। ଆପଣଙ୍କୁ ଲାଗୁନି ରାଜ୍ୟ ପ୍ରସଙ୍ଗ ଯେତେବେଳେ ଆସିବ ଏସବୁ ପ୍ରସଙ୍ଗ ବି ଯୋଡ଼ି ହେବ ଧୀରେ ଧୀରେ?
ଆପଣ ଯେଉଁ କଥା କହୁଛନ୍ତି ବୁଣାକାରମାନଙ୍କର କଥା, ଯେତେବେଳେ ବୁଣାକାର କେନ୍ଦ୍ରର ମନ୍ତ୍ରୀ ଆସିକରି ଏଠି ଟେକ୍ସଟାଇଲ ପାର୍କର କଥା କହିଲେ, ଆଜି ବି ବୁଣାକାର ମନ୍ତ୍ରୀ ବରଗଡ଼ ଜିଲ୍ଲାରେ ଅଛନ୍ତି ରାଜ୍ୟର, ସେ ସେଠି ପାର୍କ କରିବା ପାଇଁ ଅନୁମତି ଦେଲେନି କିମ୍ବା ଯେଉଁ ଫାଇଲ୍ ଥିଲା ଉପରକୁ ପଠେଇଲେନି। ଆଜି ନିର୍ବାଚନ ଅଛି, ସେଥିପାଇଁ ପରିଷଦର କଥା, ମେୟରମାନଙ୍କ ପାଇଁ, ବୁଣାକାରମାନଙ୍କ ପାଇଁ କଥା ଉଠୁଛି। ଚାଷୀମାନଙ୍କର କଥା କହିବେ, ଆଜି ବିଜେପୁରରୁ ଯେତେ ପରିବା ଚାଷ ହେଉଛି ସେଠି ଆଜି ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରଟେ ନାହିଁ। ଲଗାତାର ଭାବରେ କଟକ ଭୁବନେଶ୍ୱରକୁ ବସ୍ରେ ପ୍ରତିଦିନ ଗାଡ଼ିରେ ଲୋଡ୍ ହେଇକରି ଆସୁଛି। ଯେଉଁ ଚାଷୀମାନଙ୍କର କଥା କହୁଛନ୍ତି, ସବୁଠୁ ଶୁଖା ଏରିଆ ବିଜେପୁର ଅଛି। ଗୋଟିଏ ଫସଲ ପାଇଁ କେଉଁଠି ନଳକୂଅ 8000 ଡିପ୍ ବୋରୱେଲ୍ ଆଜି ବି ଲୋକଙ୍କୁ ପଇସା ଦେଇଛନ୍ତି, ବୋରୱେଲ୍ କରାଇପାରିନି। ତ ଯେଉଁ କଥା ଆପଣ କହୁଛନ୍ତି ସେ କଥା ସେଠିକାର ଲୋକ ଗ୍ରହଣ କରିପାରୁନାହାନ୍ତି। ରାଜ୍ୟ ସରକାର ଭୁବନେଶ୍ୱର ତ କରିଥାଇପାରନ୍ତି, କିନ୍ତୁ ଲୋକଙ୍କ ପାଖରେ ସେସବୁ କଥାର କୌଣସି ଫରକ ପଡ଼ିବ ନାହିଁ।
ମ୍ୟାଡ଼ାମ ସୁଲତା, ଆଜ୍ଞା ଆଜ୍ଞା ଆଜ୍ଞା,
ମୁଁ କହିବା ପାଇଁ ଚାହୁଁଛି ଦ୍ୱିତୀୟ କଥା, ଯେଉଁ କଥା ପ୍ରଭୁ କଲ୍ୟାଣ ବାବୁ କହୁଥିଲେ କି ସେଠି ଭରସାର କଥା, ବିଜୁ ଜନତା ଦଳ ଯେଉଁଭଳି ଢଙ୍ଗରେ ସୁବଳ ବାବୁ ବିଧାୟକ ଥାଇକିରି ଯେଉଁ ଅତ୍ୟାଚାରିତ ହେଇଛନ୍ତି ଏବଂ ଗଲା ପଞ୍ଚାୟତ ନିର୍ବାଚନଠୁ ସୁବଳ ବାବୁ ଏମଏଲଏ ଥିବା ସତ୍ତ୍ୱେ ବି ବିଜୁ ଜନତା ଦଳ ବିଜେଡି ଯେଉଁ ଭଳିଆ କଂଗ୍ରେସର ପରିବାରକୁ ସେଇ ସ୍ଥାନରେ ଜାଗା ଜାଗାରେ ହତ୍ୟାକାଣ୍ଡ ଭିଆଇଲା ଭଳିଆ କାମ କରିଛି, ରକ୍ତାକ୍ତ ସଂଘର୍ଷ ହେଇଛି।
ରାଇଟ୍।
ଗଲା ପଞ୍ଚାୟତ ନିର୍ବାଚନରେ ଯେଉଁ ଭଳିଆ ସେଠି ଦୁଇଟା ମନ୍ତ୍ରୀ ଦୁଇ ପଟୁ ଅତ୍ୟାଚାର କରିଛନ୍ତି, କ'ଣ ସାଧାରଣ କର୍ମୀ ଭୁଲିଯିବେ ଯେ ଆଜି ରୀତା ସାହୁ ଯାଇକରି ବିଜେଡିରେ ମିଶିଗଲା ପରେ ଲୋକ ଯାଇକରି ଭୋଟ ଦେବେ? ଏକଥା ଅସମ୍ଭବ ଅଛି।
ନାଇଁ, ଯେହେତୁ ସୁଭାଷ ଚୌହାନ,
ତେଣୁକରି ମୁଁ କହୁଛି ରୀତା ସାହୁଙ୍କୁ ଗ୍ରହଣ କରିବା ସାଧାରଣ ଲୋକ ଏବଂ କାର୍ଯ୍ୟକର୍ତ୍ତା ବି ଯେଉଁମାନେ କଂଗ୍ରେସରେ ଥିଲେ ରାତାରାତି ବିଜେଡି ହେଇଯିବାର ପ୍ରଶ୍ନ ଉଠୁନାହିଁ। ଆପଣ ତେଣୁକରି ତାର ଆଧାରରେ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରଙ୍କର ମାନସିକତାକୁ ଗ୍ରହଣ କରିବା ଦରକାର।
ତେଣୁ ବିଜେପିର ଯେମିତି ଆପଣ, ଆଜ୍ଞା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆଜ୍ଞା,
ମୁଁ ଖାଲି ଟିକେ କହିବା ପାଇଁ ଚାହୁଁଛି, ସୁଭାଷ ବାବୁ ଯାହା କହୁଛନ୍ତି ତାକୁ ମୋର ସେଥିରେ କିଛି ବିବାଦ ଉଠେଇବାର କୌଣସି ନାହିଁ। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯାହା ସମସ୍ତେ କହୁଛନ୍ତି ଯେ ନା ଭୋଟ ଯିବନି, କଂଗ୍ରେସ ଭୋଟ ଯିବନି ବା ବିଜେପି ଭୋଟ ଯିବନି, ମୁଁ ଖାଲି କହିବା ପାଇଁ ଚାହେଁ ସୁବଳ ବାବୁଙ୍କର ଯଦି କିଛି ନଥିଲା, ସେ ଯେତେବେଳେ ହାୱାର ପ୍ରତିକୂଳରେ ଥାଇକି ଶାସକ ଦଳ ବିରୁଦ୍ଧରେ ଥାଇକି, ହଁ, ସେ ତିନି ତିନି ଥର କେମିତି ଜିତିଲେ?
ବିଜେପି ଭୋଟ ଯିବନି। ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରେଇକି ଆସିଛନ୍ତି,
ସେଠି ପ୍ରସଙ୍ଗ ଥିଲା ବାହାର ଲୋକ ଏବଂ କନଷ୍ଟିଚ୍ୟୁଏନ୍ସିର ଲୋକ, ସେଟା ବଡ଼ ପ୍ରସଙ୍ଗ ଥିଲା।
ହେଲା, ସେଟା ଶେଷ ମୁହୂର୍ତ୍ତରେ
ତେଣୁକରି ଅର୍ଥମନ୍ତ୍ରୀ ଭଳିଆ ଲୋକ ବି ସେଠି ବ୍ୟାପକ ପଇସା ଖର୍ଚ୍ଚ କରିକିରି ବି ସେ ନିର୍ବାଚନ ମଣ୍ଡଳୀ ଜିତି ପାରିଲେ।
ତାହେଲେ ତ ସେ ଫ୍ୟାକ୍ଟର ବି ଏବେ ବିଜେଡି ଆଗରେ।
ନାଇଁ, ସେଠି ନାଇଁ,
ସେ
ଶ୍ରୀଯୁକ୍ତ ଚୌହାନ।
ମୁଁ ଶୁଣନ୍ତୁ, ମୁଁ ଖାଲି କହିବା ପାଇଁ ଚାହେଁ,
ଫ୍ୟାକ୍ଟରର କଥା କହୁନି, ମୁଁ କହିଲି ପରା ସୁବଳ ସାହୁ ବିଧାୟକ ଥାଇକିରି ସେଠି ସାଧାରଣ ଜନତାକୁ, ସାଧାରଣ କାର୍ଯ୍ୟକର୍ତ୍ତାକୁ ସୁରକ୍ଷା ଦେବାରେ ତାଙ୍କୁ ଅସମ୍ଭବ ହେଇପଡୁଥିଲା ଯୋଉ ବିଜେଡିର ଅତ୍ୟାଚାରରେ।
ହଁ,
ଆଜ୍ଞା
ଆଜି ତାଙ୍କର ଶ୍ରୀମତୀ କୋଉ ଭଳିଆ କାର୍ଯ୍ୟକର୍ତ୍ତାକୁ ସୁରକ୍ଷା ଦେବେ?
ଆଜ୍ଞା,
ମୁଁ ଖାଲି କହିବା ପାଇଁ ଚାହେଁ, ଶେଷ ମୁହୂର୍ତ୍ତରେ କୁହାଯାଉଛି ଯେ ଶେଷ ମୁହୂର୍ତ୍ତରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇକି ଏଠି ଥୋପି ଦିଆଗଲା ବା ବିଜେପୁରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଦିଆହେବାରୁ ସମୟ ହେଲାନି, ସେଥିପାଇଁ ଖୁବ୍ କମ୍ ଭୋଟରେ ହାରିଲେ।
ସେ କ୍ୟାମ୍ପେନ୍ କରିପାରିଲେନି ଠିକ୍ ସେ।
ସେ ଭିନ୍ନ କଥା। ତା ଆଗରୁ ତ ଦୁଇଥର ଜିତିଥିଲେ, ତିନି ତିନି ଥର ସେ ଜିତିଥିଲେ। ତେଣୁ ତାଙ୍କର କିଛି ନଥିଲା, ସେ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିନଥିଲେ। ଲୋକ କ'ଣ ତାଙ୍କୁ ଖାଲିରେ ଭୋଟ ଦେଉଥିଲେ ଯଦି ସେ କିଛି କରିପାରୁନଥିଲେ?
ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କର କିଛି ଦକ୍ଷତା ଥିଲା।
ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି କଥା ହେଉଛି ଯେ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କିଛି କରିପାରିବା କଥା ଉଠୁନି, କଥା ହଉଛି ଗୋଟେ ମଡେଲ କନଷ୍ଟିଚ୍ୟୁଏନ୍ସି ତିନି ତିନି ଥର ଜିତିଲା ପରେ ଯୋଉ କାମ ସାଧାରଣ ଲୋକଙ୍କ କାମ, ଆଜି ଯୋଉ ବିକାଶର କଥା ବିଜୁ ଜନତା ତରଫରୁ କୁହାଯାଉଛି, ଆମେ ବୁଣାକାରମାନଙ୍କ ପାଇଁ କଲୁ, କୃଷକମାନଙ୍କ ପାଇଁ କଲୁ, କିମ୍ବା ବାକି ଯୋଉ କଥା ଉଠାଯାଉଛି, ସେସବୁ ପ୍ରଶ୍ନ ସେଇ ସମୟରେ ଯୋଉ ମଡେଲର କଥା ହଉଛି କିମ୍ବା ତାଠୁ ଟିକେ ବି ଅଳ୍ପ ଟିକେ ବି କିଛି କରିପାରିନାହାନ୍ତି।
ଠିକ୍ ଅଛି ସୁଭାଷ ବାବୁ, ଆପଣ ପ୍ରତିଦ୍ୱନ୍ଦ୍ୱୀ ଦଳ ହିସାବରେ ଆକୁ ଗ୍ରହଣ କରିନପାରନ୍ତି, କିନ୍ତୁ ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେ ସୁବଳ ସାହୁଙ୍କର ଥିଲା ସାଙ୍ଗଠନିକ ଦକ୍ଷତା ଥିଲା ବା ଲୋକ ସମ୍ପର୍କ
ଆଜ୍ଞା ମ୍ୟାଡ଼ାମ ସୁଲତା, ନିଜର କିଛି ପର୍ସନାଲ ଥିଲା।
ନାଇଁ ନାଇଁ ନାଇଁ, ଇଏ
ଥିଲା, ଯେଉଁଥିପାଇଁ କି
ମୁଁ ସେ କଥା କହୁନି, ସୁବଳ ବାବୁଙ୍କର
ଯୋଉ ପ୍ରସଙ୍ଗ
ସେ ତିନି ତିନି ଥର ଜିତିଲେ।
ଲୋକ ସମ୍ପର୍କ ନଥିଲା କି ସାଙ୍ଗଠନିକ ଦକ୍ଷତା ଏକଥା ମୁଁ
ନାଇଁ, ଯୋଉ ଦେଖନ୍ତୁ,
ଯଦି ସେ
କହୁନି, ମୁଁ ବିକାଶର କଥା କହୁଛି,
ନାଇଁ ନାଇଁ ନାଇଁ
ଆଜ୍ଞା
ବିକାଶର କାର୍ଯ୍ୟକ୍ରମ
ମୁଁ ବିକାଶର କଥା
ଯୋଉ ନାଇଁ ନାଇଁ ନାଇଁ, ପ୍ରଭୁ ବାବୁ, ତାଙ୍କର ବ୍ୟକ୍ତିତ୍ୱ କିଛି ଥାଇପାରେ,
କରୁନଥିଲେ, ସେ ତିନି ତିନି ଥର ଜିତିଲେ କେମିତି? ଥରେ ଅଧେ ଜିତିଲେ ଗୋଟେ କଥା ପ୍ରକାର।
ଆଜ୍ଞା,
ସେ କଥା ଆମେ ଅସ୍ୱୀକାର କରୁନୁ, କିନ୍ତୁ ପ୍ରକୃତରେ ଗୋଟେ ଦଳକୁ ପ୍ରତିନିଧିତ୍ୱ କଲାବେଳେ ଆପଣଙ୍କୁ ମନେ ରଖିବାକୁ ହେବ ଯେ କଂଗ୍ରେସ ଦଳ 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ ସରକାର ଥିଲା ଏବଂ ଆଜି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଆଜି ଯେତେବେଳେ ରାଜ୍ୟକୁ ଯେତିକି ସହାୟତା ରାଶି ଆସୁଛି ସେଥିରୁ 8ଟି ଯୋଜନା କାଟିଦେଲେ କେନ୍ଦ୍ର ସରକାର, 33ଟି ଯୋଜନାରୁ ଅଂଶ ଆହୁରି ସେଥିରୁ କମେଇ ଦେଲେ। ଏଇ ଯେଉଁ କଥା ଆସୁଛି ତା ଅର୍ଥ କଂଗ୍ରେସ ଦଳ କେନ୍ଦ୍ରରେ ସରକାର ଥିଲାବେଳେ ଯେଉଁଭଳି ଭାବରେ ସୁବିଧା ସୁଯୋଗ ଏବଂ ରାଜ୍ୟକୁ ଆସୁଥିଲା, ବିଶେଷ କରି ଖାଦ୍ୟ ନିରାପତ୍ତା ଆଇନ, ରେସନ କାର୍ଡ, ପ୍ରକୃତରେ ଇଏ ଥିଲା କଂଗ୍ରେସର ଯୋଜନା।
ନାଇଁ ସାର୍, ଆପଣ କହିବା କଥା ସୁବଳ ସାହୁଙ୍କ ବ୍ୟକ୍ତିତ୍ୱ ସହ କଂଗ୍ରେସର ମଧ୍ୟ ଥିଲା,
ସୁବଳ ସାହୁଙ୍କ କଥା
ସୁବଳ ସାହୁ ବ୍ୟକ୍ତି ତାଙ୍କ ବ୍ୟକ୍ତିତ୍ୱ ସହିତ କଂଗ୍ରେସ ଦଳର କାର୍ଯ୍ୟକ୍ରମକୁ ସେ ଲୋକଙ୍କ ପାଖରେ ପହଞ୍ଚାଉଥିଲେ ଏବଂ ପ୍ରକୃତରେ କଂଗ୍ରେସ ଦଳ କେନ୍ଦ୍ରରେ ସରକାର ଥିଲାବେଳେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ନେଉଥିଲେ, ଅପରପକ୍ଷରେ ଇଏ କଥା ସହିତ କଂଗ୍ରେସର ଏକ ପାରମ୍ପରିକ ଭୋଟ ସେଠି ରହିଛି।
କଂଗ୍ରେସ ଦଳର ଭୂମିକା। ଆଜ୍ଞା
କାହିଁକି ମୁଁ କହୁଛି 1961ରୁ ମୋହନ ନାୟକଠୁ ରିପୁନାଥ ସେଠ ପର୍ଯ୍ୟନ୍ତ ଯେଉଁମାନେ ଜିତିକିରି ଆସିଥିଲେ, ତେଣୁ କଂଗ୍ରେସର ପାରମ୍ପରିକ ଭୋଟ ଉପରେ ଛିଡ଼ା ହେଇକି ଏମାନେ ପ୍ରତିନିଧିତ୍ୱ କରିଥିଲେ।
ଆଜ୍ଞା, ମୋହନ ନାଗ, ହଁ ନିଶ୍ଚିତ। ଆଜ୍ଞା ଆଜ୍ଞା ମ୍ୟାଡ଼ାମ ଆଜ୍ଞା ମ୍ୟାଡ଼ାମ ସୁଲ, ମୁଁ ଆସିବି ସାର୍, ଏବେ ସମୟ ହେଇଛି ବିରତିରେ।
ତେଣୁ
ମ୍ୟାଡ଼ାମ ସୁଲତା ଦେବ, ସଂକ୍ଷେପ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଯେଉଁ କଥା ସୁଭାଷ ଚୌହାନ କହୁଛନ୍ତି, ସରକାର ଯୋଜନା ଘୋଷଣା କରୁଛନ୍ତି, ଭଲ ଯୋଜନା କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ତାହା ଠିକ୍ ସେ ଇମ୍ପ୍ଲିମେଣ୍ଟ ହେଇପାରୁନି। ବୋରୱେଲ କଥା କୁହନ୍ତୁ, ହସ୍ତଶିଳ୍ପ କଥା କୁହନ୍ତୁ ଏବଂ କୃଷକଙ୍କ କଥା କୁହନ୍ତୁ।
ତ ସେଥିପାଇଁ ସେଠି ମୁଁ ଗୋଟେ କଥା କହିବି, ସେଥିପାଇଁ ସେଠି ଲୋକାଲ ରିପ୍ରେଜେଣ୍ଟେଟିଭ ଯିଏ ରହିଲେ ସିଏ ଦାୟୀ, ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଦାୟୀ ଥିବେ ଲୋକଙ୍କ ପାଖରେ।
ସୁବଳ ସାହୁ ଦାୟୀ। ଆଜ୍ଞା,
ଯେତେବେଳେ କାହିଁକି ସେତେବେଳେ ସିଏ ଯାହା ବି ହେଲେ ଗୋଟେ ଅଲଗା ପାର୍ଟିକି ରିପ୍ରେଜେଣ୍ଟ କରୁଛନ୍ତି, ସେ ପାର୍ଟିର ରିପ୍ରେଜେଣ୍ଟେସନ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେ ଯେତେବେଳେ କାମ କରିବା ପାଇଁ ମାନେ ଯୋଉ ରେଟ୍ରେ କାମ କରିବା କଥା ସେ କୋଉଠି ନା କୋଉଠି ସେଠି କାମ କରିପାରୁନାହାନ୍ତି। ଆଉ ଏଇଥିପାଇଁ ଯୋଉଟା ପ୍ରଭୁ କଲ୍ୟାଣ ଭାଇ ପ୍ରଥମରୁ କହିଲେ, ଏଇଥିପାଇଁ ବାଇ ଇଲେକ୍ସନରେ ରୁଲିଂ ପାର୍ଟି ଜିତେ ଯେ ରୁଲିଂ ପାର୍ଟିର ଏମଏଲଏ ନିଶ୍ଚିତ ଭାବରେ ଯେତିକି କାମ କରିବା କଥା ତାଠୁ ଯୋଉଟା ମାନେ ଅଧିକା ରେଟ୍ରେ କାମ କରିପାରିବ।
ଅଧିକା ଟିକେ ତତ୍ପର ହୁଅନ୍ତି। ଆଜ୍ଞା, ହୁଁ,
ମୁଁ ଆଉ ଗୋଟେ କଥା ଖାଲି କହିଦେବି ଆପଣ ବ୍ରେକ୍ ଯିବା ଆଗରୁ, ସୁଭାଷ ଭାଇ କହୁଥିଲେ ଏଇଠି, ସୁଭାଷ ଚୌହାନ ଭାଇ, ଯେ ଗୁଣ୍ଡାଗର୍ଦି ମାର ହାଡ଼ ଏସବୁ ଜିନିଷ କରାହଉଥିଲା, ହଉଛି କି ଭଲ ପଞ୍ଚାୟତ ନିର୍ବାଚନ ଭଲ।
ପଞ୍ଚାୟତ ନିର୍ବାଚନ।
ଆପଣ ପଞ୍ଚାୟତ ନିର୍ବାଚନ ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ନେତାଙ୍କ ମୁହଁରୁ ଗୁଣ୍ଡା ଆଉ ମାରକାଟ ଆଉ ରକ୍ତାକ୍ତ ଏସବୁ ଜିନିଷ ଶୁଣିବାକୁ ଭଲ ଲାଗେନି। କାହିଁକି ନା ଆମେ ଏବେ ଦେଖିଲେ ଜଷ୍ଟ ଅଳ୍ପ ଦିନ ତଳେ ଛତ୍ରପୁରରେ ଯୋଉ କାଉନସିଲରଟାର ମର୍ଡର ହେଲା, ଆମେ କୋଉଠି ନା କୋଉଠି ଦେଖିବା ଆଜ୍ଞା ସେ କାଉନସିଲରକୁ ମାରିଥିବାର ଯୋଉ
ଆପଣ ଯାଜପୁରରେ କଣ କଲେ? ଯାଜପୁରରେ କଣ କଲେ ଆପଣ?
ଭିଜୁଆଲ ଅଛି, ଆପଣ ପ୍ରମାଣ ଦିଅନ୍ତୁ, ଆମେ ପ୍ରମାଣ ଦଉଛୁ, ଭିଜୁଆଲ ଅଛି।
ଯାଜପୁରରେ ଆପଣ ଆପଣ
ଆପଣଙ୍କ ଲୋକ, ସେ ଲୋକକୁ ଆଜ୍ଞା, ସେ ଲୋକକୁ ଆଜ୍ଞା ଧର୍ମେନ୍ଦ୍ର ପ୍ରଧାନ କାନ୍ଧରେ ହାତ ପକେଇ ଫଟୋ ଉଠେଇଛନ୍ତି।
ଆପଣ ପ୍ରମାଣ ଦିଅନ୍ତୁ। ଆପଣ ଟିଭିରେ ପାର୍ଟି କଲେ ହୁଏନି, ଆପଣ ଟିଭିରେ ପାର୍ଟି କଲେ ହୁଏନି ମ୍ୟାଡାମ, ତଥ୍ୟ ଦିଅନ୍ତୁ, ଆପଣଙ୍କ ତଥ୍ୟ ଦିଅନ୍ତୁ, ଆମେ ବି ତଥ୍ୟ ଦେବୁ, ଆମେ ବି ତଥ୍ୟ ଦେବୁ, ଆମ ପାଖରେ ଅଛି।
ଆପଣ ପ୍ରମାଣ ଦିଅନ୍ତୁ, ଆମେ ତଥ୍ୟ ଦଉଛୁ। ଆପଣ ଆମେ ନାଇଁ ଆଜ୍ଞା, ଆପଣଙ୍କ ପାଖେ ତଥ୍ୟ କିଛି ନାହିଁ, ଆପଣ ମିଛରେ କୁହନ୍ତି ଆଜ୍ଞା।
ଆଜ୍ଞା, ଆମେ
ଆପଣଙ୍କ ଭଳି ଯେ ଆପଣ ଯୋଉ ନିଶ୍ଚିତ
ଆମେ ମିଛୁଆ, ଆପଣ ସତୀ, ତେଣୁକରି ଆପଣ ତଥ୍ୟ ଦିଅନ୍ତୁ।
ଏବେ ସମୟ ହେଇଛି ବିରତି ପରେ ଖୁବ୍
ଭାବରେ ଆଜ୍ଞା, ଆମେ
ଧରିକିରି
ଶୀଘ୍ର ଫେରିବା ଆଲୋଚନା।
ନିଶ୍ଚିତ ଭାବରେ ସତ କଥା କହୁଛୁ।
ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଆଗରେ ବିଜେଡି। ସିଧାସଳଖ ଯିବା ପାଇଁ ଚାହିଁବି, ସୁଭାଷ ଚୌହାନ ଆମ ସହିତ ଅଛନ୍ତି। ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି। ସୁବଳ ସାହୁଙ୍କ ପରିବାର ବିଜେଡିରେ ମିଶିବା ପରେ ସୁବଳ ସାହୁଙ୍କ ବ୍ୟକ୍ତିତ୍ୱ କଥା ଯାହା କୁହାଯାଉଛି, ତିନି ତିନି ଥର ବିଧାୟକ ସେଠି, ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ? ଆପଣ ତ ମୂଳରୁ କହୁଛନ୍ତି ଆମେ ସେଠି ଜିତିବୁ ବୋଲି, କିନ୍ତୁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଅଧିକ ବଢ଼ିଲା ନା ନାହିଁ? ଆପଣଙ୍କୁ ଅଧିକ କଷ୍ଟ ହେବ ନା ନାହିଁ ସୁବଳ ସାହୁଙ୍କ ପରିବାର ଶାସକ ବିଜେଡିରେ ମିଶିବା ପରେ?
ଆମ ପାଇଁ ସୁବିଧା ହେଲା, ଚ୍ୟାଲେଞ୍ଜର କଥା ନାହିଁ, ଆମ ପାଇଁ ସୁବିଧା ହେଲା। ଯେଉଁ କଥା ଆମେ ଭାବୁଥିଲୁ ସେ ଯଦି ଯିବେ ତାହେଲେ ଆମ ପାଇଁ ସୁବିଧା ହେବ। ଏହା ପଛରେ ଅନେକ କାରଣ ଅଛି, ସେ କାରଣ ଗୁଡ଼ାକୁ ମୁଁ ବର୍ତ୍ତମାନ କହୁନାହିଁ, କିନ୍ତୁ ଫିଲ୍ଡରେ ଦେଖାଦେବ।
ସଂକ୍ଷେପରେ ଜାଣିବା କାରଣ ବିଷୟରେ।
ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଲୋକଙ୍କୁ ଫେସ୍ କେମିତି କରିବେ। ଗୋଟେ 15 ବର୍ଷ ଧରିକିରି କଂଗ୍ରେସରେ ବିଧାୟକ ରାତାରାତି ଯାଇକରି ପରିବର୍ତ୍ତନ, ଏବଂ ଲୋକଙ୍କୁ ଯେଉଁ ଲୋକଙ୍କୁ କଂଗ୍ରେସ କଥା କହିକିରି ଭୋଟ ମଗାଯାଉଥିଲା ସେଇ ପରିବାର ତରଫରୁ ଆଜି ବିଜେଡ଼ିର କଥା କହିକିରି ଯେଉଁ ପରିବାରକୁ ଭୋଟ ମଗାଯିବ, ପରିବାରର ଲୋକ ଯାଇକି ଲୋକଙ୍କ ପାଖରେ ପହଞ୍ଚିବେ, ତ ଲୋକ କ'ଣ ପ୍ରତିକ୍ରିୟା କରିବେ ସେଇଟା ଦେଖିବାର ସମୟ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁଭାଷ ଚୌହାନ ଆମ ସହିତ କଥା ହେଉଥିଲେ। ମୁଁ ଆସିବା ପାଇଁ ଚାହିଁବି ବିଭୁ ପ୍ରସାଦ ତରେଇ ଆପଣଙ୍କ ପାଖକୁ। ଯେଉଁ କଥା କହୁଥିଲେ ସୁଭାଷ ଚୌହାନ ଯେ ଯେଉଁ ବ୍ୟକ୍ତିତ୍ୱ 15 ବର୍ଷ ଧରି କଂଗ୍ରେସ ନାଁରେ ଭୋଟ ମାଗୁଥିଲେ, ଆଜି ସେ ପରିବାର ଲୋକଙ୍କ ପାଖକୁ ଯିବେ, ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗିବେ, ବିଜେଡି ପାଇଁ ଭୋଟ ମାଗିବେ, ଲୋକଙ୍କର କଥା କହୁଥିଲେ, ଲୋକ କେତେ ଗ୍ରହଣ କରିବେ, ଆପଣ କେମିତି ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ତରାଇ?
ଯେ ଦେଖନ୍ତୁ, ବାସ୍ତବ ସତ୍ୟ କଥା, ଯେତେବେଳେ କଂଗ୍ରେସ ଦଳରେ ଥାଇକିରି ସୁବଳ ବାବୁ ରାଜନୀତି କରିଛନ୍ତି ଏବଂ କିଭଳି ଭାବରେ ରାଜନୀତି କରିଛନ୍ତି ନା, ଯେଉଁ ସମୟଠୁ ସେ ରାଜନୀତି ଆରମ୍ଭ କଲେ କଂଗ୍ରେସ ଦଳରେ, ତା ପୂର୍ବରୁ ବିଜୁ ଜନତା ଦଳ ତାଙ୍କୁ ଜିଲ୍ଲା ପରିଷଦ ଟିକଟଟିଏ ଦେବାର ଯୋଗ୍ୟ ବୋଲି ମନେ କରିନଥିଲା। କିନ୍ତୁ କଂଗ୍ରେସ ଦଳରେ ସେ ରାଜନୀତି କରିକି ବିଧାୟକ ତିନି ତିନି ଥର ହେଲେ। ସେତେବେଳେ ତାଙ୍କର ଧର୍ମପତ୍ନୀ ଯେତେବେଳେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ମାଗିବାକୁ ଯିବେ, ସେତେବେଳେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ପ୍ରଶ୍ନ ଆନ୍ଦୋଳିତ କରିବ। ଇଏ କଥା ଆଜି କେତେକ ବିଜୁ ଜନତା ଦଳର ନେତା ସେମାନଙ୍କର ମତ ମଧ୍ୟ ଦେଇଛନ୍ତି ଯେ ନବୀନ ବାବୁ ଯେଉଁ ଘୋଷଣା କଲେ ପ୍ରକୃତରେ ବିଜୁ ପ୍ରେମୀମାନଙ୍କୁ କଷ୍ଟ ଦେଇଛି।
କିନ୍ତୁ ଆପଣ ଏକଥା ତ ସ୍ୱୀକାର କରିବେ, ବିଜେପୁରରେ କଂଗ୍ରେସର ନେଟୱାର୍କକୁ ସୁବଳ ସାହୁ ସମ୍ଭାଳୁଥିଲେ।
ଏକଥା ନାଇଁ
ତାଙ୍କ ପରିବାର ଏବେ ମିଶିବା ପରେ କଂଗ୍ରେସର ନେଟୱାର୍କ କିଏ ସମ୍ଭାଳିବ, କଂଗ୍ରେସର ନେତୃତ୍ୱ କିଏ ନେବ, ଏକଥା ତ ସ୍ଥିର ହେଇନାହିଁ, ପ୍ରାର୍ଥୀ କିଏ ହେବ ଦୂରର କଥା।
ନାଇଁ ନାଇଁ, ଦେଖନ୍ତୁ, ଗୋଟେ କଥା ଯେଉଁଟା କହୁଛନ୍ତି, କଂଗ୍ରେସ ଦଳ ଏକ ବିରାଟ ଦଳ, ସେଥିରେ ଅନେକ ନେତୃତ୍ୱ ଅଛନ୍ତି। ଏକମାତ୍ର ସୁବଳ ସାହୁ ତାକୁ ସମ୍ଭାଳୁଥିଲେ ବୋଲି ଆମେ କହିବାନି। ସିଏ ସେଥିରେ ମୁଖ୍ୟ ଭାବରେ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି।
ପାର୍ଟିର ଫେସ୍ ଥିଲେ ସିଏ,
କିନ୍ତୁ ନାଇଁ, ମୁଁ ଆପଣଙ୍କୁ କହିଛି, ସେଠି ଏକ ପାରମ୍ପରିକ ଭୋଟ ବ୍ୟାଙ୍କ କଂଗ୍ରେସର ଅଛି, ସେଠି ଅନେକ ନେତୃତ୍ୱ ଅଛନ୍ତି, ଅନେକ କର୍ମୀ ଅଛନ୍ତି ଏବଂ ସେଠି ବିଧାୟକ ସୁବଳ ସାହୁ କଲା ପରେ ରାଜନୀତିରେ ଇଏ ତ ବଂଶବାଦର କଥା ନାହିଁ ଯେ ସୁବଳ ସାହୁ କଂଗ୍ରେସର ରାଜନୀତି କରୁଥିଲେ, ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ପୁଅ ତ କଂଗ୍ରେସର ରାଜନୀତି କରୁନଥିଲେ, ତାଙ୍କ ପରିବାରର ଅଂଶ ବିଶେଷ ହେଇଥାଇପାରନ୍ତି। ତା ଅର୍ଥ ନୁହେଁ ଯେ କଂଗ୍ରେସକୁ ସେମାନେ ପ୍ରତିନିଧିତ୍ୱ କରୁଥିଲେ ବା କଂଗ୍ରେସର ସମୁଦାୟ ଭୋଟ ତାଙ୍କ ଛତ୍ରଛାୟା ତଳେ ଅଛି, ତାଙ୍କ ନିୟନ୍ତ୍ରଣରେ ଅଛି। ତେଣୁ କଂଗ୍ରେସର ସାଙ୍ଗଠନିକ ଯଦି ସୁବଳ ସାହୁ ନିଜେ କଂଗ୍ରେସରୁ ବିଜେଡ଼ିକି ଯାଇଥାନ୍ତେ, ତାହେଲେ ସେଥିରେ ଆମେ ନିଶ୍ଚିତ ଭାବରେ କଥାଟାକୁ ଅନୁଭବ କରିଥାନ୍ତେ।
ଅଲଗା ପ୍ରକାର ହେଇଥାନ୍ତା
ସିଏ ଯେହେତୁ କଂଗ୍ରେସର ସଂଗଠନକୁ ନିୟନ୍ତ୍ରଣ କରୁଥିଲେ, ହୁଏତ କଂଗ୍ରେସର ଭୋଟ ବ୍ୟାଙ୍କ ଭୁଷୁଡ଼ି ପଡ଼ିବ।
ଆଜ୍ଞା।
କିନ୍ତୁ ରୀତା ସାହୁ ତ କଂଗ୍ରେସର ଭୋଟ ବ୍ୟାଙ୍କକୁ ନିୟନ୍ତ୍ରଣ କରୁନଥିଲେ, ତେଣୁ କଂଗ୍ରେସ ଦଳର କିଛି କ୍ଷତି ହେବାର ନାହିଁ। ତେଣୁ ପାରମ୍ପରିକ ଭୋଟ ବ୍ୟାଙ୍କ ଏବଂ କଂଗ୍ରେସକୁ ଯେଉଁ ଲୋକ ଭଲ ପାଇକିରି ଅଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ତାଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଭରସା ଅଛି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ହେବେ ତାଙ୍କୁ କିଭଳି ଭାବରେ ଜିତା ଯାଇପାରିବ ଏବଂ ତାଙ୍କ ପରିବାର ଯେଉଁଭଳି ଭାବରେ କଂଗ୍ରେସ ଦଳ ପ୍ରତି ବିଶ୍ୱାସଘାତକତା କରିଛି, ତେଣୁ କଂଗ୍ରେସ ଲୋକେ କେବେ କଂଗ୍ରେସ ଦଳ ଛାଡ଼ିକି ଯିବେ ନାହିଁ। ଏବଂ ଯେଉଁ ଅନୁକମ୍ପାର କଥା ଆସୁଛି, କଂଗ୍ରେସର ପରିବାରର ଲୋକ ଇଏ ଅନୁକମ୍ପା ଭିତରେ ନିଜେ ଯଦି ସେ କଂଗ୍ରେସରୁ ପ୍ରାର୍ଥୀ ହେଇଥାନ୍ତେ, ତାହେଲେ ଅନୁକମ୍ପାମୂଳକ ଭୋଟ ସେ ହାସଲ କରିପାରିଥାନ୍ତେ।
କଂଗ୍ରେସ ପ୍ରତି ଅନୁକମ୍ପା ରହିବ, ପରିବାର ପ୍ରତି ନୁହେଁ, ଆପଣଙ୍କ କହିବା କଥା।
ନୁହେଁ।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କୁ ଲାଗୁଛି ତ୍ରିମୁଖୀ ଲଢ଼େଇ ହବ ବିଜେପୁରରେ ନା କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ ହେଇପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ବର୍ତ୍ତମାନ ସେଥିରେ ବର୍ତ୍ତମାନ ତ ବିଜ୍ଞପ୍ତି ପ୍ରକାଶ ପାଇନି ଉପନିର୍ବାଚନର, କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ରାଜନୈତିକ ସ୍ଥିତି ଯାହା, ଏଠୁ ଅବଶ୍ୟ ବସିକି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ, କାହିଁକିନା ହଁ, କିନ୍ତୁ ଯାହା ସ୍ଥିତି ରହିଛି ପ୍ରମୁଖ ତିନିଟି ଦଳର, ସେଥିରେ କଂଗ୍ରେସ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ବିପର୍ଯ୍ୟସ୍ତ ସ୍ଥିତିରେ ରହିଛି।
ଏଇଥିପାଇଁ ପ୍ରଶ୍ନ, ଯେହେତୁ ତିନି ତିନି ଥର ବିଧାୟକ ସେଠି କଂଗ୍ରେସ ଦଳରୁ।
କାହିଁକିନା ଘର ସଜଡ଼ା ହେଇନି ବା ନେତୃତ୍ୱ ଏପର୍ଯ୍ୟନ୍ତ ସାବ୍ୟସ୍ତ ହେଇନାହାନ୍ତି। ସେଇ ଦୃଷ୍ଟିରୁ ସେମାନଙ୍କ ଆଗରେ ଯେଉଁ ପଞ୍ଚାୟତର ନିର୍ବାଚନ ଯାହା କୁହାହେଉଥିଲା, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଯେଉଁ ବିଫଳତା ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ସଫଳତା ଅପେକ୍ଷାକୃତ ଅଧିକ ହେଲା, ତାର କାରଣ ହେଲା ଏଇ ଯେଉଁ ନେତୃତ୍ୱ କନ୍ଦଳ।
କଂଗ୍ରେସର ଘର ଏପର୍ଯ୍ୟନ୍ତ ସୁଦ୍ଧା ସଜଡ଼ା ହେଇପାରିଲାନି। ଏଣୁ କଂଗ୍ରେସର ଯେଉଁ ଯାହା କହୁଛନ୍ତି ବିଭୁ ବାବୁ, ସେ ଠିକ୍ କଥା। କଂଗ୍ରେସର ପାରମ୍ପରିକ ଭୋଟ ରହିଛି, ପ୍ରତ୍ୟେକ କୋଣ ଅନୁକୋଣରେ ରହିଛି, କିନ୍ତୁ ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ହତୋତ୍ସାହିତ। ତାର କାରଣ ଯେଭଳି ଭାବରେ ଗତି କରୁଛି ଦଳ ବା ଦଳର ନେତୃତ୍ୱ, ସିଏ ତାଙ୍କ ଉପରେ ଭରସା କରିପାରୁନାହାନ୍ତି। ସେଇଥିପାଇଁ ସୁବଳ ସାହୁଙ୍କ ପତ୍ନୀ ମଧ୍ୟ ଭରସା କରିପାରିଲେନି। ଏଣୁ କଂଗ୍ରେସର ଯେଉଁ ଭୋଟଟି, ସେ ଭୋଟଟି ନିଶ୍ଚିତ ଭାବରେ
କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହବ
ଯିବ କେଉଁଠି ବିଜୁ ଜନତା ଦଳକୁ।
ବିଜୁ ଜନତା ଦଳ
ସେଇଥିପାଇଁ ତାକୁ ଦୃଷ୍ଟିରେ ରଖିକି ଅନୁକମ୍ପା ଭୋଟ ଆପଣେଇବା ପାଇଁ ବିଜୁ ଜନତା ଦଳର ନେତା ବା ନବୀନ ପଟ୍ଟନାୟକ ତରବରିଆ ଭାବରେ ନେଲେ ରୀତା ସାହୁଙ୍କୁ। ତାର କାରଣ ହେଉଛି, ସାଧାରଣତଃ ମୁଁ ଟିକେ ଭିନ୍ନ ମତ ପ୍ରକାଶ କରିବି ବିଭୁବାବୁଙ୍କ ସହିତ, ଯେ ଅନୁକମ୍ପା ଭୋଟଟା ସେ ଦଳ ସାଙ୍ଗରେ ନଥାଏ, ସେ ପରିବାର ସହିତ ଥାଏ। ତାର ଜ୍ୱଳନ୍ତ ପ୍ରମାଣ ହେଉଛି କଂଗ୍ରେସ ଦଳ। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ସମୟରେ ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କ ହତ୍ୟା ସମୟରେ ଦେଖନ୍ତୁ। ତେଣୁ ସେ ଯେଉଁ ଅନୁକମ୍ପା ପ୍ରବାହିତ ହେବ, ସେ ପରିବାର ପାଇଁ ହେବ।
ପ୍ରଭୁ, ଅନୁକମ୍ପାଟା କଂଗ୍ରେସ ଦଳ ପାଇଁ ହେଲା ନା ଆଉ ସେ କ'ଣ ଏଇନା ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ ଯଦି ଯାଇକି ବିଜେପିରେ ମିଶିଥାନ୍ତେ, ସେ ଅନୁକମ୍ପାଟା କ'ଣ ପ୍ରକୃତରେ ହାତେଇ ପାରିଥାନ୍ତେ?
ମୁଁ ଖାଲି ଗୋଟିଏ କଥା ଖାଲି କହିଦିଏ। ନାଇଁ ନାଇଁ, ଆପଣ ନାଇଁ ନାଇଁ, ଏଠି ନାଇଁ ନାଇଁ, ଦଳ ପାଇଁ ହେବନି। କାହିଁକି? ଆଉ ସମ୍ଭବତଃ ସେଇଥିପାଇଁ ଯାଇକି ଆପଣଙ୍କର କଂଗ୍ରେସର ଯାଇକି ଶୁଣନ୍ତୁ, କଂଗ୍ରେସର ନେତା ଯାଇକି କାହିଁକି କହୁଥିଲେ ଯେ ତମେ ରୁହ, ଆମ ଦଳରୁ ଇଏ ଠିଆ ହୁଅ ବୋଲି?
ନାଇଁ, ସେଇ ଦଳରୁ ନହେଲେ ସେ ଅନୁକମ୍ପାଟା ଆସିବ ନାହିଁ।
ସେ କାହିଁକି ନା ଅନୁକମ୍ପା ଦଳର ଭୋଟ ରହିଛି,
ପ୍ରାର୍ଥୀ ହୁଅ ବୋଲି ସମସ୍ତେ ସିମ୍ପାଥି ଭୋଟ
ସମସ୍ତେ ଯାଇଛନ୍ତି, ସମସ୍ତେ ଯାଇଛନ୍ତି,
ଅନୁକମ୍ପା ଭୋଟଟା ମିଶିଯିବ ତା ସହିତ।
ଆଜ୍ଞା,
ବିଜେପି ମଧ୍ୟ ଚେଷ୍ଟା କରୁଥିଲା, ଆପଣ ଭାବନ୍ତୁନି, ବିଜେପି ମଧ୍ୟ ଚେଷ୍ଟା କରୁଥିଲା ତାଙ୍କୁ ଆପଣେଇବା ପାଇଁ, ତାଙ୍କ ଦଳ ତରଫରୁ ପ୍ରାର୍ଥୀ କରିବା ପାଇଁ।
ସମସ୍ତେ ଯାଇଛନ୍ତି।
କିନ୍ତୁ ବାଜି ମାରିଲା ବିଜେଡି।
ସେ ହଁ ବାଜି ମାରିନେଲା ବିଜୁ ଜନତା ଦଳ। ତାର କାରଣ ହେଉଛି ଅନୁକମ୍ପା ଭୋଟ। ମୁଁ ଖାଲି ଆପଣଙ୍କୁ ଟିକେ ଟିକେ କହିବା ପାଇଁ ଚାହେଁ, ମୋର ଦୁଇଟା ଖାଲି ଗୋଟିଏ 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 ଗୋଟିଏ
ନାଇଁ, ଗୋଟେ କଥା ପ୍ରଭୁ ବାବୁ, ମୁଁ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟ କରୁଛି, ତାଙ୍କର ବ୍ୟକ୍ତିତ୍ୱ ଏତେ ବଡ଼ ବ୍ୟକ୍ତିତ୍ୱ ନୁହଁ କି ରାଜନୀତି ମଇଦାନରେ ସେ ଛିଡ଼ା ହେଇଛନ୍ତି।
ଶୁଣନ୍ତୁ ଶୁଣନ୍ତୁ,
ଯୋଉ କଥା କହୁଛନ୍ତି ଇନ୍ଦିରା ଗାନ୍ଧୀ କଥା, ଯୋଉ କଥା
ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀଙ୍କ ଭଳିଆ ନୁହନ୍ତି ସେ
ନା ବିଭୁ ବାବୁ ଯାହା କହୁଛନ୍ତି ମୁଁ ଖାଲି
କହିଲେ, ତେଣୁ ତାଙ୍କ ବ୍ୟକ୍ତିତ୍ୱକୁ ଆଧାର କରିକି ସେ ରାଜନୀତିରେ, ରାଜନୈତିକ ମଇଦାନରେ ଜିତିବାର ଯୋଉ କଥାଟା, ଅନୁକମ୍ପା ସେଇ ଆଡ଼କୁ ମୁହାଁଇଯିବ, ମୁଁ ଏକଥା ଭାବୁନାହିଁ।
ହଁ ଆପଣ
ଆଜ୍ଞା।
ଆମେ କେହି ବି କହିବାନି ଯେ
ନା
ତାଙ୍କର ମତ ହଉ, ତାଙ୍କର
ପୁରା
କଥା ହେଉଛି ଆପଣଙ୍କ ମତ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ମତ ଆଜ୍ଞା ଆଜ୍ଞା।
ମୁଁ ଖାଲି କହିବା ପାଇଁ ଚାହେଁ, କଂଗ୍ରେସ ସଂଗଠନ ସବୁଆଡ଼େ ଅଛି। ଉପା ସରକାର 10 ବର୍ଷ ଦେଶ ଶାସନ କଲା, ସେ ସମୟରେ ବିଧାନସଭାରେ ପ୍ରତିନିଧିତ୍ୱ କ'ଣ ଥିଲା କଂଗ୍ରେସର?
ରାଇଟ୍,
କଥା ହେଉଛି ବ୍ୟକ୍ତିତ୍ୱକୁ ସ୍ୱୀକାର କରିବାକୁ ପଡ଼ିବ। ସୁବଳ ସାହୁଙ୍କ ବ୍ୟକ୍ତିତ୍ୱ ଥିଲା ଯେଉଁଥିପାଇଁ କି ସେ ପ୍ରତିକୂଳ ପରିସ୍ଥିତିରେ ବି ଜିତିଥିଲେ। ଏଡ଼େ ବଡ଼ ବଡ଼ ଷ୍ଟଲୱାର୍ଟ ବା ଯେଉଁମାନେ ସବୁ ମୁଣ୍ଡି ଥିଲେ, ଏତେ ବଡ଼ ବଡ଼ ନେତା ଥିଲେ, ସେମାନେ କାହିଁକି ହାରିଗଲେ କାହିଁକି?
କଂଗ୍ରେସ ବ୍ୟାନରରେ ଥିଲେ ମଧ୍ୟ ନିଜର କିଛି ଥିଲା
ଏଣୁ ନିଜର ତାକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ସ୍ୱୀକାର ନ କରନ୍ତୁ, କିନ୍ତୁ ଆଜି କ'ଣ ପାଇଁ ଭିଡ଼ା ଉଟରା ଲାଗୁଛି ତାଙ୍କ ପରିବାରରୁ
ଆଜ୍ଞା,
ନାଇଁ ନାଇଁ, ତାଙ୍କ ବ୍ୟକ୍ତିତ୍ୱକୁ ମୁଁ ଅସ୍ୱୀକାର କରୁନି।
ଜଣକୁ ପ୍ରାର୍ଥୀ କରିବା ପାଇଁ?
ତାଙ୍କ ବ୍ୟକ୍ତିତ୍ୱ ନଥିଲେ ସେ କ'ଣ ଜିତିଥାନ୍ତେ କି?
ଆପଣ ଯେଉଁ କହୁଛନ୍ତି ଦଳୀୟ ସଂଗଠନ ଥିଲା, ଯାହା
କିନ୍ତୁ ତାଙ୍କ ବ୍ୟକ୍ତିତ୍ୱକୁ ନେଇକରି ତାଙ୍କ ନାଇଁ, ତାଙ୍କ ପତ୍ନୀ ସିଏ, ହଁ, ଆମେ ଜାଣିଥାନ୍ତୁ ସରପଞ୍ଚଟେ ହେଇଥାନ୍ତେ, ଜିଲ୍ଲା ପରିଷଦଟେ ହେଇଥାନ୍ତେ,
ସହିତ ଦଳୀୟ ସଂଗଠନ ଯୋଡ଼ି ହେଇଥିଲା।
କିଛି ନ ହୁଅନ୍ତୁ, ମୁଁ
ନାଇଁ ନାଇଁ, ସେମିତି କ'ଣ
ସାଙ୍ଗଠନିକ ଦାୟିତ୍ୱରେ
ଆପଣଙ୍କ କହିବା କଥା ସୁବଳ ସାହୁ ଯାହା ତାଙ୍କ
ଆପଣଙ୍କୁ ସେଇ କଥା କହିବା ପାଇଁ ଚାହୁଁଛି।
ନାଇଁ, ଯଦି
ପତ୍ନୀ ରୀତା ସାହୁ ସେ ହେଇପାରିବେ ନାହିଁ
ବିଭୁ ବାବୁ ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର।
ନାଇଁ, ତାଙ୍କ ପତ୍ନୀ ଯଦି କଂଗ୍ରେସରୁ ଲଢ଼ିଥାନ୍ତେ, ତାହେଲେ ସିଏ ଯୋଉ ଅନୁକମ୍ପାଟା ପାଇଥାନ୍ତେ, ଗୋଟିଏ ଦଳରୁ ଆଉ ଗୋଟେ ଦଳକୁ ଗଲା ପରେ, ହଁ, ନିଶ୍ଚିତ ଭାବେ ଜଣା ତ ପଡ଼ିବ।
ନାଇଁ ନାଇଁ, କଂଗ୍ରେସ ବିଜେପି ସେ ତ ଜଣା ପଡ଼ିବ, ସେ ନିର୍ବାଚନ ଜଣା ପଡ଼ିବ। ମୁଁ ଗୋଟିଏ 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 ଧାଡ଼ି ଶୁଣନ୍ତୁ, ତାପରେ ମୁଁ ଖାଲି କହିବା ପାଇଁ ଚାହେଁ। ମୋର ବ୍ୟକ୍ତିଗତ ଅନୁଭବ କଥା କହୁଛି। କୈଳାସ ମହାପାତ୍ର ଢେଙ୍କାନାଳ ଜିଲ୍ଲାର ବିଧାୟକ ଥିଲେ, କାର୍ତ୍ତିକ ମହାପାତ୍ର ସୋରର ଥିଲେ, ମନ୍ତ୍ରୀ ଥିଲେ ବି ମଧ୍ୟ। ଦୁଇ ଜଣ ଯାକଙ୍କର ଦେହାନ୍ତ ହେଲା ଯେତେବେଳେ ତାଙ୍କ ପତ୍ନୀମାନେ ଉପନିର୍ବାଚନ ଲଢ଼ିଲେ।
ଆଜ୍ଞା
ଅଳ୍ପ ସମୟ ଥାଏ ସାଧାରଣ ନିର୍ବାଚନ, ଦୁଇଟି ଯାକ ନିକଟ ଅତୀତରେ ମୋର ଯାହା ମନେ ପଡ଼ିଲା ସାଙ୍ଗେ ସାଙ୍ଗେ କହିଲି ମୁଁ, ସେ ତାଙ୍କ ପତ୍ନୀମାନେ ଜିତିଥିଲେ, କିନ୍ତୁ ତାପରେ ଆଉ ଜିତିଲେ ନାହିଁ।
ଆଜ୍ଞା।
କିନ୍ତୁ ସେ ଇମିଡ଼ିଏଟ୍ ହଁ ଏଇ ଯେଉଁ ଅଛି
ସେଇ ଇନଷ୍ଟାଣ୍ଟ ସେଇ ଟର୍ମଟା ଜିତିଲେ
ସେଇ ନିର୍ଦ୍ଦିଷ୍ଟ ଦଳରୁ କ୍ୟାଣ୍ଡିଡେଟ୍ ହେଇକି ଜିତିଛନ୍ତି, ଆଉ ଗୋଟେ ଦଳ
ବର୍ଷେ 6 ମାସ ଅଛି। ନାଇଁ ନାଇଁ, ଆପଣ ଯୋଉ
ଉମାରାଣୀ ମହାପାତ୍ର ହୁଅନ୍ତୁ ବା
ନା ନାଇଁ, ଏମିତି କାହିଁ? ଏମିତି ଆମେ ଯଦି ଦେଖିବା,
ସେଟା ଆପଣଙ୍କ ଗଣିତ। ଗୋଟେ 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 ମିନିଟ୍ ସୁଲତା
ହଁ
ମନ୍ଦାକିନୀ ବେହେରା ମଧ୍ୟ ଜିତିଥିଲେ, ଭାଗବତ ବେହେରାଙ୍କର
ଶୁଣନ୍ତୁ। ହଁ, ଜିତିଛନ୍ତି ବହୁତ।
ଭାଗବତ ବେହେରା,
ମିସେସ୍।
ହଁ, ମୁଁ କହୁଛି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଏଇକ୍ଷଣି ଏଇ ଉପନିର୍ବାଚନରେ ସେ ଜିତିବେ, ତାପରେ
ବିଜୟଲକ୍ଷ୍ମୀ ପଟ୍ଟନାୟକ ମଧ୍ୟ ଖଣ୍ଡପଡ଼ାରୁ ଜିତିଛନ୍ତି, ଇଭିନ୍ ସ୍ୱାଧୀନରେ ମଧ୍ୟ ଜିତିଛନ୍ତି।
ନାଇଁ, ସେ କଥାକୁ ଅସ୍ୱୀକାର କରାଯାଉନି, କିନ୍ତୁ
କଥା ହେଉଛି ଆପଣ ଯୋଉ କହୁଛନ୍ତି ଦଳ ବଦଳ, ତାର ଦଳ ବଦଳ କରିକି ସେ ଜିତିବେ କି ନାହିଁ ଆପଣ ଏଇ ଉପନିର୍ବାଚନରେ ତା ପ୍ରମାଣ ପାଇବେ।
ସେ କଥା ପରେ ଜଣା ପଡ଼ିବ। ମ୍ୟାଡାମ ସୁଲତା ଦେବ ଶେଷ ପ୍ରତିକ୍ରିୟା ନେବି
ନାଇଁ, ମୁଁ ଗୋଟେ କଥା
ସେ କଥା ତ ପ୍ରମାଣ ମିଳିବ।
ଆଜ୍ଞା।
କହୁଛି ଯେ ଏଠି ତ ଭାରତୀୟ ଜନତା ପାର୍ଟିର ଭାଇ ପଳେଇଲେଣି।
ଆପଣ ତ କହିବେ, ମୋର ଖାଲି ଆଉ ଗୋଟେ ଛୋଟିଆ ଆଗରେ ପ୍ରଶ୍ନ, ବିଜେଡି ବିଜୁ ଜନତା ଦଳ ଅଧିକ ଟିକେ ତତ୍ପର ହେଇଛି କି?
ହଁ, ନାଇଁ,
ଅଧିକ
ବିଜୁ ଜନତା ଦଳ ସବୁବେଳେ ଆଗରୁ ଆଗୁଆ ତତ୍ପର ଥାଏ। ମୁଁ ପୁରା ପ୍ରଥମରୁ କହିଲି ଯେ ନ ଖାଇପାରିଲେ ବିଲୁଆ କହେ ଅଙ୍ଗୁର କୋଳି ଖଟା ଲାଗୁଛି, ଯେ ଖାଇପାରିଲାନି ତା ପାଇଁ ଖଟା। ସିଏ କିଛି ନାହିଁ, ଆମେ ପ୍ରକ୍ରିୟା ଆରମ୍ଭ କଲୁ।
ନୋଟିଫିକେସନ ହେଇନି, କିଛି ହେଇନି,
ଆମେ ଲୋକଙ୍କ ସାଙ୍ଗେ ଯେମିତି ସେ ଯୋଉଟା କହୁଛନ୍ତି ଯେ ସେ ଆଗରୁ ରାଜନୀତିରେ ନଥିଲେ, ତାଙ୍କୁ ସମୟ ଲାଗିବ, ତାଙ୍କୁ ନାଇଁ ନାଇଁ, ଆହ୍ୱାନ ନୁହେଁ, ଏଇଟା ଦଳର ଡିସିସନ, ସମ୍ମାନର ପ୍ରଶ୍ନ ନିଶ୍ଚିତ ଭାବରେ।
ଏକ ବଡ଼ ଆହ୍ୱାନ ଭାବେ ନେଇଛି ବିଜେପିକୁ ବିଜେଡି, ସମ୍ମାନର ପ୍ରଶ୍ନ।
ତାପରେ ଗୋଟେ ସାଧାରଣ ଜିନିଷ ହେଉଛି ଯେ ସୁଭାଷ ଭାଇ ଯୋଉଟା କହିକି ଗଲେ ଯେ ଆମ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି, ଆମେ ତାଙ୍କୁ ଆଣିକି ଆସିଲୁ, ଆମର ନିଜର ସିଏ ବୋଧେ ଭୁଲିଗଲେ ଯେ କନ୍ଧମାଳରେ କୋଉଠି ନା କୋଉଠି ରୁଦ୍ରମାଧବ ରାୟକୁ ମଧ୍ୟ ଆମର କ୍ୟାଣ୍ଡିଡେଟ୍ ସେ କ୍ୟାଣ୍ଡିଡେଟ୍ କରିଥିଲେ। ତ ବହୁତ ଜାଗାରେ ସେମିତି ହୁଏ, ସେ ବି ବହୁତ ଜାଗାରେ କରିଛନ୍ତି ଯୋଉଠି ତାଙ୍କ ପାର୍ଟି ମଧ୍ୟ ବହୁତ ଜାଗାରେ ଅସନ୍ତୋଷ। ଏବେ ମଧ୍ୟ ତାଙ୍କ ପାର୍ଟି ସେଇ ପ୍ରକ୍ରିୟାରେ ଅଛି, କୋଉଠି କିଏ ଅଛନ୍ତି ତାଙ୍କୁ ଆଣନ୍ତୁ, ତାଙ୍କ ନିଜ ଲୋକଙ୍କୁ ଗୋଡ଼ରେ ଆଡ଼େଇକି ବାହାର ଲୋକଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କରିବା ଜାଗାରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କରୁଛନ୍ତି। ତେଣୁ ସେଇଭଳି ଜିନିଷ ତ ନ କହିବା ଭଲ। ଆଉ ଯୋଉ ବିକାଶ କଥା କହୁଥିଲେ ଯେ ବିକାଶ ହେଇନି ଓଡ଼ିଶାରେ, ଆଉ ବିଜେପି କି ନରେନ୍ଦ୍ର ମୋଦିଙ୍କ ବିକାଶ ଦେଖିକି ଲୋକ ଓଡ଼ିଶାରେ ଭୋଟ ଦେବେ, ସେ ଭୁଲିଗଲେଣି 3 ବର୍ଷ ତଳେ ଯୋଉ ବିକାଶର କଥା କହିକି ଆସିଥିଲେ, ଆଜି ବିକାଶ ହେଇଛି କି ନାହିଁ ସାଧାରଣ ଲୋକ ଦେଖନ୍ତୁ। ଆଜ୍ଞା, ଭତ୍ତା ପାଉଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକଟେ, ସମସ୍ତେ ଯେହେତୁ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଯେ ଆପଣଙ୍କର କୌଣସି କାହା ଉପରେ କର୍ତ୍ତବ୍ୟ ମାନେ କର୍ତ୍ତୃତ୍ୱ ନାହିଁ। ଯେମିତି କୁହନ୍ତି ଡିମନିଟାଇଜେସନ କଲେ ପ୍ରୋବ୍ଲେମରେ ପକେଇଲେ, ସବୁ ଜାଗାରେ ଅସୁବିଧାରେ ପକେଇଲେ। ଗୋଟେ ସାଧାରଣ ଲୋକଟେ ଭତ୍ତା ପାଉଛି, ଯଦି ମିନିମମ୍ ବାଲାନ୍ସ ତା ଆକାଉଣ୍ଟରେ ରହୁନି, ତା ଆକାଉଣ୍ଟରୁ ପଇସା ଡିଡକ୍ଟ ହଉଛି, କୋଉ ଅସୁବିଧା ଭିତରେ ସେ ରହୁଛି ଗୋଟେ ଭତ୍ତା ପାଉଥିବା ସ୍ତ୍ରୀ ଲୋକ, କି ବିକାଶ କରୁଛନ୍ତି ଆପଣ? କୌଣସି ଜାଗାରେ ଯଦି ଦେଖାଯାଏ ନା ଚାକିରି ଅଛି ନା ରୋଜଗାର ଅଛି, ତେଲ ବଢିଲା, ଗ୍ୟାସ ବଢିଲା, କୌଣସି ଜାଗାରେ ଯଦି ବିକାଶ କଥା କହୁଛନ୍ତି, ବିକାଶର ନାଁ ଗନ୍ଧ ନାହିଁ। ଆପଣ ଯଦି ଖାଲି ପାଟିରେ କଥାରେ ଟିଭିରେ ବିକାଶ କଥା କହିବେ, ସେ ପିକ୍ଚର ଦେଖେଇବେ, ଆଡଭର୍ଟାଇଜମେଣ୍ଟରେ ବିକାଶ କଥା କହିବେ, ଲୋକ ଆପଣଙ୍କୁ ଜବାବ ଦେବେ। ଆଉ
ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଯେହେତୁ
ନାଇଁ, କଂଗ୍ରେସର ଯୋଉ ଭାଇ ଆମର କହିଲେ ଯେ ଆମର ବିଭୁ ଭାଇ କହିଲେ, ନାଇଁ କହିଲେ ଯେ ଆମେ ତାଙ୍କ ଦଳ ଭିତରେ ଯୋଉ ପ୍ରକାର କନ୍ଦଳ ଅଛି, ପ୍ରଭୁ ଭାଇ କହିଲେ, ଆପଣ କହିଲେ ଯୋଉ ଭାବରେ କନ୍ଦଳ ଅଛି, କେହି ଲୋକ ଛାଡ଼ିବା କଣ ଆବଶ୍ୟକତା ଅଛି?
ସମୟ କମ ରହିଛି ଆମ ପାଖରେ,
ନେତା ଆଉ ଯୋଉମାନେ ଆଗ ଧାଡ଼ିଆ ଛାମୁଆ କର୍ମୀ, ଆପଣଙ୍କର ସ୍ପୋକ୍ସ ପର୍ସନ, ସିଏ ପୁରା ଛାଡ଼ିଦେଲେଣି ଦଳ।
ମୁଁ ଶେଷ ପ୍ରଶ୍ନ, ମୁଁ
ଆପଣଙ୍କର ସେଇ ନେତା କେହି ନାହାନ୍ତି ବୋଲିକି ତ ଦଳର ଆଜି ଏଇ ପରିସ୍ଥିତି।
ସେଇ କନ୍ଦଳ ନେଇକି ଶେଷ ପ୍ରଶ୍ନ ରହିବ
ବିଶ୍ୱାସ କେହି ନେଇ ପାରୁନାହାନ୍ତି, ଆପଣଙ୍କୁ କେହି ବିଶ୍ୱାସକୁ ନେଇ ପାରୁନାହାନ୍ତି, କିଏ ଆପଣଙ୍କର ନେତା ହେବେ?
ମ୍ୟାଡ଼ାମ, ସେଇ କନ୍ଦଳ ନେଇକି ମୋର ଶେଷ ପ୍ରଶ୍ନ ରହିବ। ଯେହେତୁ ବିଜୁ ଜନତା ଦଳ ବଡ଼ ଦଳ, ବିଜେପୁରରେ ମଧ୍ୟ ତାର ସଂଗଠନ ଥିବ, ଆପଣଙ୍କ ଯେଉଁ କର୍ମୀ ନେତାମାନେ ସେଠି ଥିଲେ, ଆପଣ ତାଙ୍କୁ ସବୁ ବାଦ ଦେଇକି ରୀତା ସାହୁଙ୍କୁ ପ୍ରାର୍ଥୀ କଲେ। ଦଳର ଯେଉଁମାନେ ଏତେ ଦିନ ଧରି କାମ କରିଛନ୍ତି, ଦଳର ଯେଉଁମାନେ ଆନୁଗତ୍ୟ ସହିଛନ୍ତି, ସେମାନଙ୍କ ପାଇଁ କିଛି ରିୱାର୍ଡ ନାହିଁ?
ଶୁଣନ୍ତୁ, ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ରିୱାର୍ଡ ଅଛି। ଯେ ମୁଁ ସବୁବେଳେ କହେ ଯେ ଦଳ ସବୁଠୁ ଆଗେ, ଆମେ ଦଳ ହଉଛି ସବୁ ସର୍ବୋଚ୍ଚ। ଦଳର ଯିଏ, ମୁଁ ଯଦି ଗୋଟେ ଚିନ୍ତା କରିବି ଯେ ମୁଁ ଲଢ଼ିବି, ମୁଁ ନିଜେ ଡିସାଇଡ୍ କରିବି ନୁହେଁ, ମୋ ଭଳି 10 ଜଣ କ୍ୟାଣ୍ଡିଡେଟ୍ ମଧ୍ୟ ସେଠି ଅଛନ୍ତି ଲଢ଼ିବା ପାଇଁ, କିନ୍ତୁ ଦଳ ଯାହାକୁ ନେଲା, ଯୋଉ ଯାହାକୁ ଇଏ କଲା, ତାକୁ ନିଷ୍ପତ୍ତି ନେଲା, ତା ପଛରେ ଦଳ ସମସ୍ତେ ଲାଗିବାର ଆବଶ୍ୟକତା ଅଛି।
ନିଷ୍ପତ୍ତି ନେଲା, ତା ପଛରେ ଦଳର ସମସ୍ତେ ଲାଗିବେ
ସେଇଟା ହେଲା ଦଳର ଶୃଙ୍ଖଳିତ କର୍ମୀ, ସିଏ ହେଲା ଦଳର ଶୃଙ୍ଖଳିତ ନେତା ଏବଂ ଶୃଙ୍ଖଳିତ କର୍ମୀ। ଯୋଉ ଅଶୋକ ପାଣିଗ୍ରାହୀଙ୍କ କଥା କହୁଥିଲେ, ସେ ଲେଖିଛନ୍ତି, ସିଏ ତ ନିଜେ ଠିଆ ହେଇଥିଲେ ସ୍ୱାଧୀନ, ଦଳ କଥା ମାନୁନଥିଲେ।
ନିଶ୍ଚିତ ଭାବରେ। ସମୟ ଆଜ୍ଞା
ସିଏ ଆଜି କଣ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ?
ଆଜ୍ଞା ଆଜ୍ଞା, ତେଣୁ ସମୟ ସଞ୍ଚୟ,
ସିଏ ନିଜେ ବିଶୃଙ୍ଖଳିତ ବୋଲିକି ଆଚରଣ କରିଥିଲେ ବୋଲି ସେ ନିଜେ ଜାଣିଛନ୍ତି, ଅନୁଭବ କଲେଣି ଦିନେ।
ତେଣୁ ତାଙ୍କର ଲେଖିବାର କୌଣସି ଅଧିକାର ନାହିଁ।
ତେଣୁ ଦଳ, ତେଣୁ ନାଇଁ, ତାଙ୍କର ଲେଖିବାର ଅଧିକାର ଥାଇପାରେ, କିନ୍ତୁ ସବୁଠୁ ବଡ ଜିନିଷ ହଉଛି
ନା, ମୋଟାମୋଟି ଭାବରେ ଶୁଣ,
ଆଜ୍ଞା ଆଜ୍ଞା
ଯେ ଗୋଟେ ନାଇଁ,
ମୋଟାମୋଟି ଭାବରେ ଯେତେବେଳେ ଚିଟଫଣ୍ଡର ଆକ୍ରମଣ, ଦୁର୍ନୀତିର ଆକ୍ରମଣ ସାଂଘାତିକ ଭାବରେ ବିଜୁ ଜନତା ଦଳ ଉପରେ ଆରମ୍ଭ ହେଇଛି, ସେତେବେଳେ କଂଗ୍ରେସ ଦଳର କିଛି ଭୋଟ ନେଇକି ବିଜୁ ଜନତା ଦଳ ଯେଉଁ ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛି, ପ୍ରକୃତରେ ତାହା ପ୍ରକୃତରେ ବୁମେରାଙ୍ଗ ହେବ ବିଜୁ ଜନତା ଦଳ।
ସାର୍,
ମୁଁ କାହିଁକି ଭାବୁନି ଭାଇ ସେଟା ବିଭୁ ଭାଇ ସେଟା ବୁମେରାଙ୍ଗ ହବ ବୋଲିକି କୌଣସି ଜାଗାରେ।
ତେଣୁ ଆମେ ଆଜି ଆଲୋଚନା କରୁଥିଲେ ଆଜ୍ଞା, ସମୟ ସରିଛି ମ୍ୟାଡ଼ାମ, ଆମ ସହିତ ଆମେ ଆଜି ଆଲୋଚନା କରୁଥିଲେ ଆଗରେ ବିଜେଡି ପ୍ରାର୍ଥୀ ଘୋଷଣା ତ ବିଜେଡି ଆଗରେ ଅଛି, କିନ୍ତୁ ଯାହା ଆଲୋଚନା ଆଜି ଆମେ ଷ୍ଟୁଡିଓରେ କରୁଥିଲେ, କାହା ପାଇଁ ଏହା ସହଜ ହେବ ନାହିଁ, କିଏ ଆଗରେ ଥାଇପାରେ କିଏ ପଛରେ ଥାଇପାରେ। ପ୍ରାର୍ଥୀ ଘୋଷଣା ଯଦିଓ ବିଜେଡି ଆଗରେ ଅଛି, ନିର୍ବାଚନୀ ରଣାଙ୍ଗନରେ ବିଜେପୁରରେ ପ୍ରଚାର ପ୍ରସାର ବେଳେ ଏବଂ ଭୋଟ ରାଜନୀତିରେ କିଏ କେତେ ଆଗରେ ରହିବ ତାକୁ ନିଶ୍ଚୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ଯେ ଆଲୋଚନାରେ ସାମିଲ ହେଇଥିଲେ ଶ୍ରୀ ସୁଭାଷ ଚୌହାନ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀମତୀ ସୁଲତା ଦେଓ ଏବଂ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।